କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଯାତ୍ରା ଦ୍ରୌପଦୀ ତ୍ରାଣୀ ଯାତ୍ରା ଗଜମୋକ୍ଷଣୀ ମୟାର୍ତେ କରୁଣାମୂର୍ତେ ସାତରା ଗତା ହରେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବଃ ସର୍ବକାର୍ଯ୍ୟେଷୁ ସର୍ବଦା। ଗୁରୁରାଦିରନାଦିଶ୍ଚ ଗୁରୁପରମ ଦୈବତଂ ଗୁରୁଃ ପରଂ ତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ, ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ, ଜୟ ଗୋପୀ ଜନ ବଲ୍ଲଭ, ଜୟ ଗୋପୀ ଜନ ବଲ୍ଲଭ, ଜୟ गिरिवरधारी, ଜୟ ରାଧା ମାଧବ, ଜୟ ରାଧା ମାଧବ। ଯଶୋଦାନନ୍ଦନ ଜଗଜନ ବନ୍ଦନ, ଯଶୋଦାନନ୍ଦନ ଜଗଜନ ବନ୍ଦନ, ଯଶୋଦାନନ୍ଦନ ଜଗଜନ ବନ୍ଦନ, ଯଶୋଦାନନ୍ଦନ ଜଗଜନ ବନ୍ଦନ, ଯମୁନା ତୀର ବନଚାରୀ, ଜୟ ରାଧା ମାଧବ, ଜୟ ରାଧା ମାଧବ, ଜୟ ଗୋପୀ ଜନ ବଲ୍ଲଭ, ଜୟ ଗୋପୀ ଜନ ବଲ୍ଲଭ, ଜୟ गिरिवरधारी, ଜୟ ରାଧା ଜୟ ରାଧା ମାଧବ। ମୁରଲୀ ମନୋହର ଶ୍ୟାମ ସୁନ୍ଦର, ମୁରଲୀ ମନୋହର ଶ୍ୟାମ ସୁନ୍ଦର, ମୁରଲୀ ମନୋହର ଶ୍ୟାମ ସୁନ୍ଦର, ଭକତ ହୃଦୟ ସୁଖକାରୀ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ। ଜୟ ଗୋପୀ ଜନ ବଲ୍ଲଭ, ଜୟ ଗୋପୀ ଜନ, ଜୟ ଗୋପୀ ଜନ ବଲ୍ଲଭ, ଜୟ गिरिवरधारी, ଜୟ ରାଧା ମାଧବ, ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲାନ୍ଦେ କୁମାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ହରିକଥା ଶ୍ରବଣ କରୁଥିବା ସମସ୍ତ ହରିପ୍ରେମୀ ଭକ୍ତବୃନ୍ଦ, ଆମର ଏ ଟିଭି ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଶୁଣୁଛନ୍ତି ଦୈନନ୍ଦିନ ହରିକଥା, ଭଗବାନ ସମସ୍ତଙ୍କୁ କଲ୍ୟାଣ କରନ୍ତୁ। ଆଶା କରେ ଆପଣ ବହୁଳ ମାତ୍ରାରେ ଶ୍ରବଣ କରନ୍ତୁ, ମୂଳରୁ ଶେଷ ଯାଏ ଆନନ୍ଦ ଆସିବ। କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି। ଭଗବାନ ନିଜେ କହୁଛନ୍ତି, କହିଲେ ମୋର ଭକତ ପ୍ରାଣୀ ଯେବେ ମୋତେ ପୂଜଇ ପ୍ରେମ ଭାବେ,
ହରି ବୋଲ।
ସେ ଅଣୁ ମାତ୍ରେ ମୋତେ ଦେଇ ପର୍ବତ ପ୍ରାୟ ମୁଁ ମଣଇ।
ହରି ବୋଲ।
କହିଲେ କେମିତି ପୂଜନ କରିବ ମୋର ଭକ୍ତ ମୋତେ? ମୋର ଭକତ ପ୍ରାଣୀ ଯେବେ ମୋତେ ପୂଜଇ ପ୍ରେମ ଭାବେ, ଆଉ କୋଉ ଭାବରେ ପୂଜା କରିବ ନାହିଁ। ଆଉ ଯୋଉ ଭାବରେ ପୂଜା କରିବ ସେ ପୂଜା ପୂଜା ନୁହେଁ। ଯେମିତି ବାଧ୍ୟବାଧକତା ମୁଣ୍ଡିଆ ମାରିବା ପାଇଁ କୁହାଯାଏ, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାରିବା ତାର ଇଚ୍ଛା ନଥିବ, ଜବରଦସ୍ତ ମୁଣ୍ଡିଆ ମାର। ଲୋକଙ୍କୁ ଦେଖେଇକିରି ମୁଣ୍ଡିଆ ମାରିବା, ବହୁତ ପ୍ରକାର ଅଛି ଭଗବାନଙ୍କ ପୂଜା। ମାନେ ନିଜେ ନିଜକୁ ଠକୁଚରେ ପିଲେ, ଏମିତି କର ନାହିଁ। ଯଦି ଅନ୍ତରରୁ ଶ୍ରଦ୍ଧା ଆସୁଛି କର, ନଚେତ ଅଶ୍ରଦ୍ଧା ଯଦି ଭଗବାନଙ୍କୁ କର। କାରଣ ଭଗବାନ ଗୀତାରେ କହିଛନ୍ତି, ଶ୍ରଦ୍ଧା ଧାନା ମତ୍ପରମା ଭକ୍ତାବେ ଅତୀବ ପ୍ରିୟା। ଯେ ଶ୍ରଦ୍ଧାରେ ଭଜନ ଗାଏ, ଶ୍ରଦ୍ଧାରେ ପୂଜନ କରେ, ଶ୍ରଦ୍ଧାରେ ଭଗବାନଙ୍କ ଅର୍ଚ୍ଚନ କରେ, ଶ୍ରଦ୍ଧାରେ ପ୍ରଣାମ କରେ, ଭଗବାନ ତାକୁ ଗ୍ରହଣ କରନ୍ତି। କହିଲେ ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ତାହା ମୁଁ ଘେନି ବିକେ ମନ୍ତେ ଗୋବିନ୍ଦ। ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ତାହା ମୁଁ ଘେନି ବିକେ ମନ୍ତେ ଗୋବିନ୍ଦ। କହିଲେ ବାବୁରେ ଶ୍ରଦ୍ଧା କର, ଶ୍ରଦ୍ଧା ନଥିଲେ କିଛି ବୁଝିପାରିବନି ଈଶ୍ୱରଙ୍କ କଥା। ଅଶ୍ରଦ୍ଧା ମଣିଷ, ଭଗବାନଙ୍କ ପ୍ରତି ଅଶ୍ରଦ୍ଧା ଥିବା ବ୍ୟକ୍ତି ଭଗବାନ କିଛି ଜାଣିପାରିବନି ଭଗବାନ। ତାହେଲେ ଆମେ ଦେଖିବା ଇଏ କୋଟି କୋଟି ଲୋକ ସବୁ ଭଗବାନଙ୍କ ପୂଜା କରୁଛନ୍ତି, ମନ୍ଦିରରେ ଏତେ ଭିଡ଼, ଚାରିଆଡ଼େ ଏତେ ସଂକୀର୍ତ୍ତନ, ପୂଜା ଆରାଧନା। ଭଗବାନ କହୁଛନ୍ତି ମନୁଷ୍ୟାଣଂ ସହସ୍ରେଷୁ କଶ୍ଚିତ ଯତତି ସିଦ୍ଧୟେ। କହିଲେ ହେ ପାର୍ବତୀ, ଭଗବାନ ମହାଦେବ କହୁଛନ୍ତି ଏ ସହସ୍ର ସହସ୍ର ଭକ୍ତ ବୋଲଉଥିବା ମଣିଷ ଭିତରୁ ମାତ୍ର ଗୋଟିଏ ଦୁଇଟି ଭକ୍ତ ଥାଆନ୍ତି, ଆଉ ସବୁ ଏତେ ଭିଡ଼, ଏତେ ବୋଲ ହୁଳହୁଳି ଭକ୍ତ, କାହିଁ ଭକ୍ତ?
ହରି ବୋଲ।
ପାର୍ବତୀ କହିଲେ ପ୍ରଭୁ ଆପଣ ଭୁଲ କହୁଛନ୍ତି, ଇଏ ଶ୍ରାବଣ ମାସରେ ଦେଖ ଏ ପିଲା ଛୁଆ ବେଟା ବୁଢ଼ା ବୁଢ଼ୀ ଏ ଏତେ ଲମ୍ବା ଧାଡ଼ି, କେତେ କେତେ ଦୂର ପାହାଡ଼ ପର୍ବତ ଚଢ଼ି ଚଢ଼ିକା ଯାଉଛନ୍ତି। କହିଲା ଆରେ ମିଛ, ମାତ୍ର ଗୋଟିଏ ଦୁଇଟି ଭକ୍ତ ଅଛନ୍ତି। ପାର୍ବତୀ କହିଲେ ନାହିଁ ପ୍ରଭୁ ଆପଣ ଭୁଲ କହୁଛନ୍ତି। କହିଲେ ନାଇଁ ମୁଁ ଭୁଲ କହୁନି ମହାଦେବୀ, ଯିବା ଚାଲ ଦେଖିବା କେତେ ଜଣ ଭକ୍ତ ଅଛନ୍ତି, କେତେ ଜଣ ଅଭକ୍ତ ଅଛନ୍ତି। ପ୍ରଭୁ ପାର୍ବତୀ ମାକୁ ନେଇକିରି ମର୍ତ୍ତ୍ୟ ଭୁବନକୁ ଆସିଲେ। ପାର୍ବତୀ ମାକୁ କହିଲେ ତୁ ଗୋଟେ ସୁନ୍ଦର ବ୍ରାହ୍ମଣରୁ ବ୍ରାହ୍ମଣୀ ରୂପ ଧରି ପକା, ସୁନ୍ଦର ବ୍ରାହ୍ମଣ, ଆଉ ମୁଁ କୁଷ୍ଠ ରୋଗୀ ହେଇଯାଉଛି, ଦେଖିବା ଭକ୍ତର ପରୀକ୍ଷା କରିବା, କେତେ ଜଣ ଭକ୍ତ କେତେ ଜଣ ଅଭକ୍ତ। ଗୋଟେ ଖାଲ ଖୋଳି ପକେଇଲେ ମନ୍ଦିର ଆଗରେ, ହଜାର ହଜାର ଲୋକ ପାଣି ନେଇକିରି ଗଙ୍ଗା ନଦୀରୁ ଯାଉଛନ୍ତି ଚଢ଼େଇବା ପାଇଁ ପ୍ରଭୁଙ୍କ ଉପରେ। ମନ୍ଦିରର କିଛି ବାଟରେ ଯିବା ବାଟରେ ଭଗବାନ ଗୋଟେ ବିରାଟ ଖାଲ ଖୋଳିଦେଲେ, ଇଚ୍ଛା ମାତ୍ରକେ ସବୁ ହେଇଯିବ। ତା ଭିତରେ ପ୍ରଭୁ ପଡ଼ି ଚିତ୍କାର କଲେ, ମୋତେ ଉଦ୍ଧାର କର, ମୋତେ ଉଦ୍ଧାର କର, ମୋତେ ଉଦ୍ଧାର କର। ମା ପାର୍ବତୀ ସେଇଠି ବସି ଖାଲି କାନ୍ଦୁଥାନ୍ତି, ଆକୁ ତାକୁ ଡାକୁଥାନ୍ତି, ମୋ ସ୍ୱାମୀକି ଟିକେ ଉଠାଅ, ମୋ ସ୍ୱାମୀକି ଟିକେ ଉଠାଅ, ମୋ ସ୍ୱାମୀ ଟିକେ ଉଠାଅ। ୟା ଭିତରେ ଯୋଉ ଲୋକ ଦେଖୁଥିଲା ସବୁ ନ ଦେଖିଲା ଭଳିଆ କହିଲେ, ଆକୁ କିଏ ଛୁଇଁବ ହୋ, ଆମେ ମାରା ହେଇଯିବା, ଆମ ପାଣି ମାରା ହେଇଯିବ, ଆମେ ପାଣି ନ ଢାଳି ଆକୁ କିଏ ଛୁଇଁବ। ଏମିତି ଅନଉଥିଲେ, ସବୁ ଚାଲି ଯାଉଥିଲେ।
ପାର୍ବତୀ ମାଙ୍କ ମୁଣ୍ଡ ଖରାପ ହେଲା, ଆରେ ଗୋଟେ ଲୋକ ଏତେ ଅସୁବିଧାରେ ପଡ଼ିଛି, ଏମାନେ ଦେଖୁଛନ୍ତି ନ ଦେଖିଲା ଭଳିଆ ଚାଲି ଯାଉଛନ୍ତି, ପ୍ରଭୁଙ୍କ କଥା କାଳେ ସତ ବୋଧେ। କେତେ ଜଣ ତା ଭିତରେ କ'ଣ କଲେ ନା ଟଙ୍କାଇ ଆଠଣା ସେମିତି ପକେଇ ଦେଇକିରି ତାଙ୍କ ଉପରକୁ ପଳେଇ ଗଲେ। ବହୁତ ଦାନୀ ସେମାନେ ନା, ଦେଖିଲେ ପଡ଼ୁଛି କାନ୍ଦୁଛି, ଟଙ୍କାଟା ପକେଇ ଦେଇକିରି ପଳେଇ ଗଲେ। କହିଲେ ଟଙ୍କାଟା ପକେଇ ଦିଅରେ ଆଠଣା କି ବୋଲେ କେତେ ପକଉଛୁ? ନା 2 ଟଙ୍କା। ନା ଟଙ୍କାଏ ବାହାର କରି ପକେଇ ଦେଇ ପଳାଅ। ମା ଡାକୁଛନ୍ତି ମୋତେ ଟିକେ ସାହାଯ୍ୟ କର, ମୋ ସ୍ୱାମୀ ପଡ଼ିଯାଇଛି ଖାଲରେ, ଦେହ ଖରାପ ଅଛି। ଦେଖୁଥାନ୍ତି ନାକକୁ ଏମିତି ବୁଲେଇକିରି ସବୁ ପଳେଇ ଯାଉଥାନ୍ତି। କେହି କେହି ଜଣେ ଆସିଲେ, ମାଙ୍କୁ କହିଲେ ମା ଇଏ କାହିଁ କାନ୍ଦୁଛ, ଏହାର କ'ଣ ହେଇଛି? ନା ଏ ବୁଢ଼ାକୁ କୁଷ୍ଠରୋଗ ହେଇଯାଇଛି, ଇଏ ମୋ ସ୍ୱାମୀ। କହିଲା ଆଉ ଯଦି ଇଏ ହେଉଛି ତମର ତ ବୟସ ଅଛି, ଆକୁ ଛାଡ଼ି ଦେଇକିରି ପଳାଅ, ଆକୁ କାହିଁ ଏ ବୁଢ଼ାକୁ ଜଗି ଏଠି ରହୁଛ, ପଳେଇ ଯାଅ, ଆଉ ଯାହା କହୁଛି ବା ହେଇ ପଡ଼ିବ କି କ'ଣ କରିବ। ମା ମୁଣ୍ଡା କହିଲେ ପ୍ରଭୁ ଆଉ ସହି ହଉନି, ଆଉ ସହି ହଉନି, ଆଉ ପରୀକ୍ଷା କରିବା ଦରକାର ନାହିଁ, ଆମେ ପଳେଇ ଯିବା ଚାଲ, ଇଏ ଭକ୍ତ ଏଠି କେହି ନାହାନ୍ତି। କେହି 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 କହୁଛନ୍ତି ବୁଢ଼ାଟା କ'ଣ କରିଥିଲା, ପାପ ବୋଧେ ଭୋଗୁଛି ଆଉ, ଏଇଆ କହୁଥାନ୍ତି ବି କେହି କେହି। କେହି କେହି ଲୋକ ନାକରେ ହାତ ଦେଇ ପଳେଇ, ନାଇଁ ଚାଲ ଚାଲ କାହା ବେଳ ଅଛି। ହଁ, ଶେଷରେ ସବୁ ଯାକ ଗଲେ। ମା ଯେତେ ଅନୁନୟ ବିନୟ ହେଲେ କେହି ଶୁଣିଲେ ନାହିଁ। ଶେଷକୁ ଗୋଟିଏ ଭକ୍ତ ପାଣି ଟିକେ ଧରି, ଅତି ଗରିବ ଲୋକଟି ଆସୁଥିଲା, ଭଗବାନଙ୍କ ଉପରେ ଢାଳିବ ବୋଲି ଚିତ୍କାର ଶୁଣିଲା। କହିଲା ମା କ'ଣ ହେଇଛି ବାବୁଙ୍କର? ନାଇଁ ଏ ଦେହ ବହୁତ ଖରାପ, ଦେଖ ଗୋଡ଼ ହାତ ସବୁ ଛିଣ୍ଡିଛାଣ୍ଡି ଗଲାଣି, ବହୁତ ଅସୁବିଧା, ମୁଁ ଏ ଖାଲରେ ପଡ଼ିଯାଇଛନ୍ତି, ମୁଁ ଏକାଠିଆ ଉଠେଇ ପାରୁନି, ମୋଟା ସୋଟା ଲୋକ, କ'ଣ କରିବା? କହିଲା ମା କିଛି ଚିନ୍ତା କରନ୍ତୁନି, ମୁଁ ଗାତ ଭିତରେ ପଶୁଛି, ଧରାଧରି କରି ଏ ବାବୁକୁ ଉଠେଇ ଦବା। ଧରା ସେ ପାଣିକି ସେଇଠି ଥୋଇଲା, ଭିତରକୁ ଗଲା, ମହାଦେବଙ୍କୁ ଧରି ଉପରକୁ ଉଠେଇ ଆଣିକିରି ଥୋଇଲା ଏବଂ ଦେଖିଲା ଦେହରୁ ରକ୍ତ ପୂଜ ଝରି ଯାଉଛି। ନିଜ ସାର୍ଟ ଖଣ୍ଡିକୁ ଚିରି ପକେଇଲା, ପୋଛାପୋଛି କରିଦେଲା, ନିଜ ପୁଡ଼ାରେ ବାନ୍ଧିଥିଲା ଏତିକି ଅଟା ଆଣିଥିଲା, ଜଳ ଭଗବାନଙ୍କୁ ଲଗେଇ ସାରିଲା ପରେ ଖାଇବ, ତାକୁ ଭୋକ ଲାଗୁଛି, ଅନେକ ଦୂରରୁ ହଁ ଆସିଛି। ହଁ, ସେତେବେଳେ ଭଗବାନଙ୍କୁ ପୋଛାପୋଛି କରିଦେଇଛି। ଭଗବାନ କହୁଛନ୍ତି ବାପ କିଛି ଅଛି କି ଦବୁ? କହିଲା ହଁ ବାବା ଅଛି ଅଛି। ଛିଣ୍ଡା ଗାମୁଛାରେ ବାନ୍ଧିଥିବା ମୁଠାଏ ଛତୁଆକୁ ପାଣି ଢାଳି ଭଗବାନଙ୍କୁ ଖାଇବା ପାଇଁ ଦେଇ ଶେଷରେ କ'ଣ କଲା ନା ମୁଣ୍ଡିଆଟିଏ ମାରି କହିଲା ମୁଁ ଯାଉଛି, ମୁଁ ପାଣି ନେଇ ଭଗବାନଙ୍କ ଉପରେ ଢାଳିବି, ଆପଣ ସୁସ୍ଥ ହେଲେ ଏଥର ଧୀରେ ଧୀରେ ଚାଲି ଚାଲି ଆପଣଙ୍କ ଜାଗାକୁ ଯାଆନ୍ତୁ। ମୁଣ୍ଡିଆ ମାରି ଉଠିଲା ବେଳକୁ ଦେଖିଲା ବେଳକୁ ପ୍ରଭୁ ଠିଆ ହେଇଛନ୍ତି। ସେ ପାଇଁ କ'ଣ କହିଲେ ଭାଗବତ? କହିଲେ ମୋର ଭକତ ପ୍ରାଣୀ ଯେବେ ମୋତେ ପୂଜାଇ ପ୍ରେମ ଭାବେ ଗୋବିନ୍ଦ ସେ ଯେବେ ଅଣୁ ମାତ୍ର ଦେଇ ହସ୍ତ ପ୍ରସାରୀ ମୁଁ ଯାଇ। ଗୋବି ବୋଲାନ୍ଦେ କବାର ହରି ହରି ବୋଲା। ପ୍ରମାଣିତ ହେଇଗଲା ଭକ୍ତ କେତେ ଜଣ ଆ ଭିତରେ ଅଛନ୍ତି। ଭଗବାନ କହିଲେ ଦେଖିଲ ମହାଦେବୀ, ଏ ଯେତେ ଲମ୍ବା ଧାଡ଼ି ଥିଲା, ଯେତେ ଚାତୁର୍ଯ୍ୟ ସମ୍ପନ୍ନ ଭଲ ଭଲ ସାର୍ଟ ପ୍ୟାଣ୍ଟ କୁର୍ତ୍ତା ନାମାବଳୀ ପକେଇଥିବା ମଣିଷ ଗୁଡ଼ିକ ଭକ୍ତ ନୁହନ୍ତି ମହାଦେବୀ। ପଚାରିଲେ ମା କ'ଣ ଏମାନେ? ନା ଏମାନେ ବେଶଧାରୀ, ଏମାନେ ଭାବଧାରୀ ଭକ୍ତିଧାରୀ ନାହାନ୍ତି ଆ ଭିତରେ। ଦେଖ କୋଟି କୋଟି ଲୋକଙ୍କ ଭିତରେ ଗୋଟିଏ ମାତ୍ର ଭକ୍ତ ଥିଲେ। ହଁ, କୋଟି କୋଟି ଲୋକ ମଧ୍ୟେ ଏକ ଭକ୍ତ ହୟ, ଏକ ଭକ୍ତ ହୟ, ଭକତି କରଇ କୋଇ ସୁରମା, ଜାତି କୁଲ ଗୋତ୍ର ଖୋୟ, ଜାତି କୁଲ ଗୋତ୍ର ଖୋୟ। ଶ୍ରୀରାମ ଶ୍ରୀରାମ ଜୟ ରାମ। କହିଲେ କାମି କ୍ରୋଧି ଲାଲଚି ଇନସେ ଭକ୍ତି ନା ହୋୟ।
କାମନାଶୀଳ ମଣିଷଙ୍କର ଭକ୍ତି ହବନି, କ୍ରୋଧୀ ବ୍ୟକ୍ତିର ଭକ୍ତି ହବନି, ଲାଳଚା ଲୋକର ଭକ୍ତି ହବ, ଯାହାକୁ ଆମେ ନାଳଚୁଆ ବୋଲି ଓଡ଼ିଆରେ କହୁ, ଏ ଲୋକର ଭକ୍ତି ହବ ନାହିଁ। ଏଇନି ସେ ଭକ୍ତି ନ ହୋୟ, କବୀର କହୁଛନ୍ତି ଇଏ ଭକ୍ତ ହେଇପାରିବେନି ଯଦି କାମନା ମନରୁ ଯାଇନି। ଆରେ ଭକ୍ତି କୋଉଠି ପଶିବ? ଯଦି କ୍ରୋଧ ଯାଇନି ତାହେଲେ ଭକ୍ତି କେମିତି ହବ? ଯଦି ଲାଳସା ଅଛି ତାହେଲେ ଭକ୍ତି କେମିତି ଆଙ୍କ ଭିତରେ ହବ?
ହରି ବୋଲ।
ତାହେଲେ ଭକ୍ତି କିଏ କରେ ନା ଭକ୍ତି କରଇ କୋଇ ସୁରମା, ସୁରମା, ସୁରମା। କିଏ ସେ ନା ଜାତି ଗୋତ୍ର କୁଲ ଖୋୟ, ସବୁ ଛାଡ଼ିଦବ। ହଁ, କେମିତି ନା ଯଥା ବ୍ରଜ ଗୋପିକା ନାମ ନାରଦ କହିଛନ୍ତି, ଯେମିତି ବ୍ରଜ ଗୋପୀମାନଙ୍କ ଭଳି ଆଖିରେ ମନରେ ପ୍ରାଣରେ କେବଳ କୃଷ୍ଣ, କେବଳ କୃଷ୍ଣ।
ହରି ବୋଲ।
ସେ ଦେଖୁନଥିଲେ କାହାର ଭୁଲ, କିଏ ଠିକ, କିଏ ଭଲ, କିଏ ମନ୍ଦ, କିଏ ଗଲା, କିଏ ଆସିଲା, କିଏ ମଲା, କିଏ ରହିଲା, ସେ କାହିଁ ଏତେ କଥା ବିଚାର କରିବେ? ଜାତି ଗୋତ୍ର କୁଲ ଖୋୟ, ଜାତି ବି ହରେଇ ଦେଲେ, ଗୋତ୍ର ବି ହରେଇ ଦେଲେ, କୂଳ ବି ହରେଇ ଦେଲେ। କେମିତି ନା ଯଥା ବ୍ରଜ ଗୋପିକା ନାମ, ଯଥା ବ୍ରଜ ଗୋପୀ ନାମ, ଯେମିତି ନଦୀ ସମୂହ ଭାଗବତରେ ଅଛି, ଶ୍ରୀମଦ ଭଗବତ ଗୀତାରେ ଅଛି। ନଦୀ କେମିତିଆ ନା ନଦୀ ଯୋଉ ନଦୀ ହେଇଥାଉ, ମହାନଦୀ, କାଠ ଯୋଡ଼ି, ବୁଢ଼ା ବଳଙ୍ଗ ଯାହା ହେଇଥାଉ, ତା ପାଣି ଯାହା ହେଇଥାଉ, କାହାର ଖାରିଆ ହେଇଥାଉ, ଲୁଣିଆ ହେଇଥାଉ, ହଳଦିଆ ହେଇଥାଉ, ଧଳା ହେଇଥାଉ, ନୀଳ ହେଇଥାଉ, ଯୋଉ ରଙ୍ଗ ହେଇଥାଉ, ଯୋଉ ରସ ହେଇଥାଉ, ଯୋଉ ସ୍ୱାଦ ହେଇଥାଉ, ଯେତେବେଳେ ସମୁଦ୍ରରେ ଯାଇ ପଡ଼ିଯାଏ ସବୁ ଯାକ ନୀଳବର୍ଣ୍ଣ ଧାରଣ କରନ୍ତି। ସ୍ୱାଦ ବି ହରେଇ ଦିଅନ୍ତି, ରୂପ ବି ହରେଇ ଦିଅନ୍ତି, ରଙ୍ଗ ବି ହରେଇ ଦିଅନ୍ତି, ସମୁଦ୍ରମୟ ହେଇଯାଆନ୍ତି। ଭକ୍ତ ହଉଛି ସେଇଭଳି, ଯେତେବେଳେ ସେ ଭଗବାନଙ୍କ ନିକଟରେ ଭଗବାନଙ୍କ ଦେହରେ ମିଶିଯାଏ, ନା ତାର ଜାତିର ଲାଳସା ଥାଏ ଅହମିକା, ନା ଗୋତ୍ରର, ନା କୂଳର, ନା ମର୍ଯ୍ୟାଦାର, ନା ଧନୀ, ନା ନିର୍ଧନ, ନା ରୂପ, ନା ଅରୂପ, ନା ଭଲ, ନା ମନ୍ଦ, କିଛି ନଥାଏ ତା ଜୀବନରେ। କାରଣ ତା ଜୀବନଟା ଭକ୍ତିମୟ ହେଇଯାଏ ଏବଂ ଭଗବାନମୟ ହେଇଯାଏ। ତା ମନରେ ଆଉ ଖରାପ ରହିବ ନାହିଁ। କହିଲେ ମହାଦେବୀ ଦେଖ, କୋଟି କୋଟି ମଣିଷଙ୍କ ଭିତରେ ଏ ଗୋଟିଏ ମାତ୍ର ଭକ୍ତ, ଆଉ ସବୁ ଯାଙ୍କ ଦେଖଣାହାରି ଦେଖେଇବା ପାଇଁ ଏମାନେ ଆସିଛନ୍ ଭକ୍ତି କରିବାରେ। ଯୋଉଦିନ ଭକ୍ତି ହେଇଗଲା, ଭକ୍ତି କରଇ କଇ ସୁରମା ଜାତି ଗୋତ୍ର କୁଲ ଖୋୟ, ସବୁ ତାର ଅବଶୋଷ ସେଦିନ ମେଣ୍ଟିଗଲା, ଯିଏ ଭକ୍ତ ହେଇଗଲା। ବୋଲ ଆନନ୍ଦ ଏକ ବାର। କହିଲେ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରଟରେ, ରାଧେ କୃଷ୍ଣ ରାଧେ ରାଧେ କୃଷ୍ଣ ରାଧେ କୃଷ୍ଣ। କେତେ ଦିନ ଥିବ ଆଉ, କେତେ ଦିନ ମାଟି ପିଣ୍ଡ ଘଟରେ, ରାଧେ କୃଷ୍ଣ ରାଧେ ରାଧେ କୃଷ୍ଣ ରଟରେ, ରାଧେ କୃଷ୍ଣ। ଧନ ତାରା ସୁତ ଦେଖି ମନ କରୁ ମୋଟରେ, ଧନ ତାରା ସୁତ ଦେଖି ମୋର ମୋର କହି ଛାଡୁ, ମୋର ମୋର ଅଛୁ ଧର୍ମ ବାଟରେ, ରାଧେ କର୍ଣ୍ଣପୁଟେ ରଟରେ ବାଗେ ଭାଗ ଭାବରେ ଭଣିଲେ ଆହା ଆଉ ଅବଧୂତ ଚାଟରେ ରାଧେ କୃଷ୍ଣ ରାଧେ କୃଷ୍ଣ ରଟ ରାଧେ କୃଷ୍ଣ ବୋଲାନ୍ଦେ କବାର ହରି ହରି। ହେଲେ ବାବୁରେ, ଏ ହଉଛି ଭକ୍ତି, ଏ ହଉଛି ଭକ୍ତି। ଭକ୍ତି କିପରି ନା ସା ପରାନୁରକ୍ତିରୀଶ୍ୱରେ, ପରମେଶ୍ୱରଙ୍କ ଠାରେ ପରମ ଅନୁରକ୍ତିର ନାଁ ହଉଛି ଭକ୍ତି।
ହରି ବୋଲ।
ପରମ ଅନୁରକ୍ତି କଣ? ତାକୁ ବର୍ଣ୍ଣନା କରିବା ପାଇଁ କିପରି ଅନୁରକ୍ତି କି ଜଣା ପଡ଼ିବ ନା ଭକ୍ତି। ଭକ୍ତ କେବେ ଭକ୍ତିର କଥା କାହାକୁ କହିବନି, ପଚାରିବନି। ଆଜି ମୁଁ 15 ମାଳା ଜପ କରିଛି, ଆଜି ଭୋଗ ଲଗେଇଛି, ପୂଜା କରିଛି, ଆଜି ଭଗବାନଙ୍କୁ ରାତିରେ ଦେଖିଲି, ଏମିତି ଯିଏ କହୁଥିବ ସେ ଭକ୍ତ କେବେ ନୁହଁ ବୋଲି ଜାଣିବ।
ହରି
ନାରଦ କହିଲେ କେମିତି ଭକ୍ତ ବୋଲି ଜାଣିବ ନା ଯଥା ମୁଖ ସ୍ୱାଦାନୁବତ, ଯଦି ଘୁଙ୍ଗା ଲୋକଟିଏ ପାଟି ଖୋଲୁ ନଥିବ, ତାକୁ ଖଣ୍ଡେ ମିଶ୍ରି ଦେଇକିରି ଦବ, ମିଶ୍ରି ଖାଇସାରିଲା ପରେ ତାକୁ ପଚାରିବ, ଭାଇ ମିଶ୍ରି କେମିତି ଲାଗିଲା? ସେ ତ ପାଟି ଖୋଲିବନି, କେମିତି କହିବ? ନା ତା ମୁହଁରେ ଗୋଟେ ଆନନ୍ଦର ହସଟିଏ ଥିବ। ଭକ୍ତି କରିବା ଲୋକର ମୁହଁରୁ ଜଣାଯିବ ଭକ୍ତ, ତା ଭାବଭଙ୍ଗୀ ନୁହେଁ, ତା ଠାଣି ସାର୍ଟ ପେଣ୍ଟ ଦେଖି ଭକ୍ତ ବୋଲି ଜଣା ପଡ଼ିବନି, ତା ମୁହଁରୁ ଜଣା ପଡ଼ିବ ଇଏ ଭକ୍ତ କି କଣ। ଯେତେବେଳେ ଭଗବାନଙ୍କ କଥା ସେ ଶୁଣିବ, ତା ମୁହଁରେ ଗୋଟେ ପ୍ରେମ ଆନନ୍ଦଟିଏ ଜାଗ୍ରତ ହେଇଥିବ। ଭଜନ ହଉ, ବାଣୀ ହଉ, ଯାହା କିଛି ଶୁଣୁଥିବ, ମୁହଁ ଏମିତି ଚିନ୍ତାଗ୍ରସ୍ତ ନଥିବ, କିଏ ଖାଇଗଲା ଭଳିଆ ମୁହଁ କରୁନଥିବ, ଇଆଡ଼େ ସିଆଡ଼େ ଏମିତି ହଲୁ ନଥିବ। କାରଣ ସେ ଭକ୍ତ ଭଗବାନଙ୍କ କଥା ଶୁଣିଲେ ଆଟେନସନ୍ ସେ ଥିବ, ତା ମୁହଁରୁ ଜଣା ପଡୁଥିବ ଇଏ ହଉଛି ଭକ୍ତ। ନହେଲେ ଅନ୍ୟଥା ଭକ୍ତ କେହି ଜାଣିପାରିବ ନାହିଁ। ତେଣୁ ଭଗବାନ କଣ କହିଲେ? କହିଲେ ଜଳେ ତୈଳମ ଥଳେ ଗୁହ୍ୟମ। କହିଲେ ଜଳେ ତୈଳମ, କହିଲେ ବାବୁରେ ଭକ୍ତି ହଉଛି ଏଇଭଳି। କୋଉଭଳି ନା ଯେପରି ଜଳରେ ତେଲ ବୁନ୍ଦାଏ ପକେଇଦେଲେ କଣ ହୁଏ? ଚାରିଆଡ଼କୁ ବ୍ୟାପି ଯାଏ, ଚାରିଆଡ଼କୁ ବ୍ୟାପିଯିବ। ସେଭଳି ଭକ୍ତ ଟିକିଏ ଭଗବାନଙ୍କ କଥା ଶୁଣିଲେ ଅନ୍ତର ମନ ଶରୀର ସବୁଆଡ଼େ ଖେଳିଯିବ ପ୍ରେମ। ଆଉ ଭକ୍ତି କେମିତିଆ ପଚାରୁଛନ୍ତି ନା ଖଳେ ଗୁହ୍ୟମ, ଯଦି କିଛି ଗୋପନୀୟ କଥା ଥିବ, ଗୋଟେ ଖଳ ବଦମାସିଆ ଲୋକକୁ ପଦେ ଖାଲି କହିଦେଇଥିବ, ତମକୁ ଆଉ ଚାରିଆଡ଼େ ପ୍ରଚାର କରିବା ଦରକାର ନାହିଁ, ସିଏ ସାରା ଜଗତ ସାରା ଯାଇ ହାଲା କରିଦବ। ଭକ୍ତ ହଉଛି ସେଇଭଳିଆ, ଭକ୍ତି ହଉଛି ସେଇଭଳିଆ। ପଦେ ମାତ୍ର ଗୁରୁଙ୍କ ଠାରୁ ବାଣୀ ଶୁଣିଲା ପରେ ଭକ୍ତ ସାରା ଜୀବନ ଜନ୍ମ ଜନ୍ମାନ୍ତରକୁ ପରିବର୍ତ୍ତନ କରିଦେଇଥାଏ। ଆଉ କେମିତିଆ ଭକ୍ତି? ହଁ, ପାତ୍ରେ ଦାନମ, ଯେପରି ଗୋଟେ ସତ ବ୍ୟକ୍ତି ଖାଇବା ପାଇଁ ପାଉନି, ଆସିକିରି ପ୍ରାର୍ଥନା କଲା ଆପଣଙ୍କ ନିକଟରେ, ବାବୁ ମୁଁ ବହୁତ ଅସୁବିଧାରେ ଅଛି, ମୋତେ ଖାଇବା ପାଇଁ ନାହିଁ, ଘରେ ବହୁତ ଅସୁବିଧା। ଆପଣ କ'ଣ କଲେ? ଅଳ୍ପ କିଛି ଦାନ ତାକୁ ଦେଲେ, ବାବୁରେ ଆକୁ ନିଏ, ସତ୍କର୍ମରେ ଲଗେଇ ବଞ୍ଚିବୁ। ଯଦି ସତ୍ ପାତ୍ର ହେଇଥିବ, ଥରେ ଆପଣଙ୍କ ଠାରୁ ନେଲା, ତାକୁ ଏମିତି ବାଟରେ ଲଗେଇକିରି ଏମିତି ହେଇକିରି ଆପଣଙ୍କୁ ଆସି ପୁଣି ଦେଖାଦବ ଯେ ଆପଣ ଜାଣିବେ ଆପଣଙ୍କ ଦାନଟା ସଫଳ ହେଇଛି। ମାନେ ସେ ସତ ପାତ୍ର ବୋଲି। ଯଦି ଆପଣ ଆଜି 100 ଟଙ୍କା ଦେଇଦେଲେ, ତାକୁ ନେଇ ଟିକେ ନ ପିଇ ଦେଇକିରି ଟିକେ ଖାଇ ଦେଇକିରି ପଳେଇ ଆସିବ, ପୁଣି 15 ଦିନ ପରେ ବାବୁ ବହୁତ ଦୁଃଖୀ ମୁଁ ଅଟେ। ଭଗବାନ କହୁଛନ୍ତି ହେଉଛନ୍ତି ଅସତ ପାତ୍ର, ଏଭଳି ବ୍ୟକ୍ତିକି ଦାନ ଦେଲେ ତୁମ ଦାନ ବି ନିଷ୍ଫଳ, ତମେ ବି ନିଷ୍ଫଳ। ଭଗବାନ ବି କହିଛନ୍ତି ଭକ୍ତି ତତ୍ତ୍ୱ ଏଭଳିଆ ପାଷାଣ୍ଡ ବର୍ବର ମାନଙ୍କୁ ଦବନି। ଯେଉଁମାନେ ଭଗବାନଙ୍କ ବିଶ୍ୱାସୀ ନାହାନ୍ତି, ଭଗବାନ କହିଛନ୍ତି ଭକ୍ତି ତତ୍ତ୍ୱ ନ ଦାତବ୍ୟମ ପାଷାଣ୍ଡେ ନାସ୍ତିକେ ନରେ। ସମସ୍ତିକି କହିବ, କିନ୍ତୁ ପାଷାଣ୍ଡ ଧର୍ମଦ୍ରୋହୀ ବିଦ୍ରୋହୀ ହରି କଳଙ୍କ ହରି କଥା ଶୁଣୁନଥିବା ମଣିଷମାନଙ୍କୁ କେବେ ହରି କଥା କହିବ ନାହିଁ। କହିଲେ କ'ଣ ହବ ନା ହରିଙ୍କର ଅପମାନ ହବ, କହିବ ନାହିଁ ଏମାନେ ଚଣ୍ଡାଳ ମାନଙ୍କୁ। କାହିଁକି ନା ଇଏ ହରି ପ୍ରେମୀ ନୁହନ୍ତି। କହିଲେ ଇନି ସେ ଭକ୍ତି ନ ହୋୟ, ଏମାନଙ୍କର ଜନ୍ମ ଜନ୍ମାନ୍ତରେ ଭକ୍ତି ହବନି। ଭକ୍ତି ହବାର ଅଭିନୟ କରିବେ, କିନ୍ତୁ ଭକ୍ତ ହେଇପାରିବେ ନାହିଁ। କହିଲେ ଖଳେ ଗୁହ୍ୟମ, ଖଳ ଲୋକକୁ କେବେ ଭଲ କଥା କହିବ ନାହିଁ। କହିଲେ ଚାରିଆଡ଼େ କଳଙ୍କିତ କରି ଦବ। ପାତ୍ରେ ଦାନମ, ପାତ୍ରରେ ଦାନ କରିବ। ଆଉ କ'ଣ? ମନାଗପି। ତାପରେ କ'ଣ କହିଲେ ନା ପ୍ରାଜ୍ଞ ଶାସ୍ତ୍ରମ, ଯୋଉ ବ୍ୟକ୍ତି ରସିକ ହେଇଥିବ, ଭାବୁକ ହେଇଥିବ, ସେଇ ବ୍ୟକ୍ତିକୁ ଭଗବାନଙ୍କ ଭଜନ ଶୁଣେଇବ, ଭଗବାନଙ୍କ କଥା କହିବ। ଦେଖନ୍ତୁ କେତେ ବଡ଼ ଶାସ୍ତ୍ର ଲେଖା ହେଇଛି। କହିଲେ ରସିକା ଭୂ ବିଭାବୁକା, ଭାଗବତ ଲେଖା ହେଇନି। ମୁହୁରହୋ ପିବତଙ୍ଗ ଭାଗବତ ରସମାଳୟମ ମୁହୁରହୋ ରସିକା ଭୂ ବିଭାବୁକା। କହିଲେ ଭାବୁକ ଭକ୍ତ ଯେ ଭଗବାନଙ୍କ କଥା ଭାବନ୍ତି, ଲୀଳାକୁ ଭାବନ୍ତି। ରସିକା ଯେଉଁମାନେ ହରି ପ୍ରେମରେ, ହରି ଭଜନରେ, ହରି ବାଣୀରେ ରସିକ, ସେଇମାନଙ୍କୁ ହରି କଥା କହିବ, ନହେଲେ ହବନି। କ'ଣ କହିଲେ ଶାସ୍ତ୍ର? କହିଲେ ପ୍ରାଜ୍ଞ ଶାସ୍ତ୍ରମ, ସେଇ ରସିକ ଭାବୁକ ଭକ୍ତମାନଙ୍କୁ ଭଗବାନଙ୍କ କଥା କହିବ। କହିଲେ କ'ଣ ହବ ନା ବିସ୍ତାରଂ ବସ୍ତୁ ଶକ୍ତିତଃ, ତାହେଲେ ହରିଭାବ ଚତୁର୍ଦିଗରେ ବିଚ୍ଛୁରିତ ହେଇଯିବ। ବୋଲାନ୍ଦେ କବା ହରି ବୋଲ। କହିଲେ ଦୁର୍ଜନ କହଇ ଯାହା କର୍ମରେ କରେ ନା, ତାହାର ସମସ୍ତ କଥା ଅଟଇ ଛଳନା। ସଜ୍ଜନ ମନରେ ଥାଏ ନାହିଁ କପଟତା, ଯାହା କହନ୍ତି ସେ ତାହା କରନ୍ତି ସର୍ବଥା। କହିଲେ ଦୁର୍ଜନ କହଇ ଯାହା କର୍ମରେ କରେ ନା। ଦେଖିବ ଦୁର୍ଜନ ବ୍ୟକ୍ତି ଯଦି ଭକ୍ତି କଲା, ଜାଣିବ ଇଏ ଗୋଟେ କିଛି ଠକ ଉଦ୍ଦେଶ୍ୟରେ ଏଠିକି ଆଇଛି। ଦେଖିବ କାନ୍ଧରେ ଗାମୁଛା ପଡ଼ିଥିବ, ନାମାବଳୀ ପଡ଼ିଥିବ, ଆଖି ମିଟି ମିଟି ହଉଥି। ବଢ଼ିଆ କଥା ଗୁରୁଜୀ ଗୋଟେ କହନ୍ତି, ଗୋଟେ ବଡ଼ ଗାଢ଼ା ଚୋର ଥିଲା। ଦେଖନ୍ତୁ ଭକ୍ତି ମାର୍ଗକୁ ଚୋରମାନେ କିପରି ଆଶ୍ରୟ କରିନିଅନ୍ତି, କାରଣ ଏଠି ସରଳ ପଥ ଠକିବା ପାଇଁ। ଖଣ୍ଟମାନଙ୍କର ଏଇଖିଣା ଭକ୍ତି ପଥରେ ପ୍ରବଳ ପ୍ରବେଶ ଏବେ କଳିଯୁଗରେ। ସବୁ ଖଣ୍ଟ ଦେଖିବ ଭକ୍ତ ବୋଲେଇବେ, କହିଛନ୍ତି ଅଚ୍ୟୁତାନନ୍ଦ, ସବୁ ଖଣ୍ଟ। କେମିତି ନା ଚୋରଟିଏ ଚିନ୍ତା କଲା ଯେ କି ମୁଁ ଆଜି ଚୋରି କରି ବହୁତ ଗୁଡ଼ାଏ ଧନ ଆଣି ରାଜାଙ୍କ ଘରକୁ ଯିବି। ଯାଇକିରି ଏଠି ଚୋରି କରିଲା ପରେ କ'ଣ ହବ ନା ପ୍ରଚୁର ଧନ ମୋତେ ମିଳିଯିବ। ମିଳିଗଲା ପରେ ମୁଁ ଆଉ ଜୀବନ ସାରା ମୋର ଅସୁବିଧା ହେବ ନାହିଁ। ରାଜାଙ୍କ ଘରକୁ ଗଲା, ରାଜାଙ୍କ ସଙ୍ଗା ଉପରେ ଯେଉଁଠି ଭାଡ଼ି ବନ୍ଧା ହେଇଛି ରାଜାଙ୍କ, ତା ଉପରେ ବସିଲା। କୌଣସି ପ୍ଲାନିଂରେ ପଳେଇ ଯାଇଛି। ରାଜା ଯେଉଁଠି ଶୁଅନ୍ତି ସେଇଠି ଯାଇ ପଶିଗଲା। ପଶିକିରି ଯାଇ ସଙ୍ଗାରେ ବସିକିରି ରହିଛି। ରାଜା କ'ଣ କହୁଛନ୍ତି ରାଣୀକୁ? କହିଲେ ରାଣୀ, କାଲି ଆମେ ଗଙ୍ଗା କୂଳକୁ ଯିବା, ଆମ ଝିଅଟିକି ଗୋଟେ ସତ୍ ପାତ୍ର, ସତ୍ ସନ୍ନ୍ୟାସୀ ହାତରେ, ସାଧୁ ହାତରେ ଟେକିଦବା। ଚୋର କହିଲା, ଆରେ ଆରେ, ଏ ମୁଁ ଗୋଟାଏ ଦୁଇଟା ହାର କ'ଣ ନେବି? ଯଦି ରାଜା ଘର ଜୋଇଁ କାଲି ହେଇଯିବି ତାହେଲେ ପ୍ରଚୁର ଧନ ମୋତେ ମିଳିବ। ତେଣୁ ଦେଖନ୍ତୁ, ବିଧର୍ମୀ ଯେତେବେଳେ ଧର୍ମ ଆଚରଣ କରେ, ଛଳନା କରେ ଭକ୍ତ ବୋଲି, ଭକ୍ତର ବେଶ ଧାରଣ କରେ ଅନ୍ୟକୁ ଠକିବା ପାଇଁ। ଦେଖନ୍ତୁ କେମିତି ତା ପରଦିନ ସକାଳୁ ଉଠିଲା, ଗାଧେଇ ପାଧେଇ ବଜାରରୁ ନକଲି ଦାଢ଼ି ପୁଳାଇ ଖଣ୍ଡ କିଣିଲା, ନକଲି ଚୁଟି ସବୁ କିଣିଲା, ଆଉ ଏଇଭଳିଆ ରଙ୍ଗିନୀ ବସ୍ତ୍ର ଦୁଇଟା ଚାରିଟା କିଣିଲା। ଦେଖୁନୁ ଏବେ ସବୁ ଏଇଭଳିଆ ବସ୍ତ୍ର ପିନ୍ଧୁଛନ୍ତି, ଯିଏ ନାହିଁ ସିଏ ଏ ବସ୍ତ୍ର ପିନ୍ଧିକିରି ଡେଉଁଛନ୍ତି। ଏ ବସ୍ତ୍ରର ମର୍ଯ୍ୟାଦା ଅତୀବ, ଏ ବସ୍ତ୍ରର ମର୍ଯ୍ୟାଦା ବହୁତ ପ୍ରଭୁ, ଏ ବସ୍ତ୍ରର ମର୍ଯ୍ୟାଦା ଜାଣିବାକୁ ପିନ୍ଧିବା ଉଚିତ। ନକଲି ବସ୍ତ୍ର ଦୁଇଟି ଚାରୋଟି କିଣି ଦାଢ଼ି ଥୋଡ଼ି ଲଗେଇ ନକଲି ବାହାରିଲା ଗଙ୍ଗା କୂଳକୁ ତପସ୍ୟା କରି ଯିବା ପାଇଁ। ସକାଳର ପବିତ୍ର ସମୟ, ହଁ, ସବୁ ସାଧୁ ସନ୍ନ୍ୟାସୀ ମହାତ୍ମା ଆସି ଗଙ୍ଗା କୂଳରେ ଉପବେଶନ କଲେ ହରି ଆରାଧନା କରିବା ପାଇଁ। ସମସ୍ତେ ଧାଡ଼ି ଧାଡ଼ି ହେଇକିରି ବସିଛନ୍ତି। ଚୋର ମଧ୍ୟ ଯାଇକିରି ସେଇ ଧାଡ଼ିରେ ଗୋଟା ପଟରେ ବସିଗଲା। ସମସ୍ତେ ଯେମିତି କରୁଥିଲେ ସେ ସେମିତି କରିବାକୁ ଲାଗିଲା ଏବଂ ଗଙ୍ଗାର ପ୍ରଥମ ଜାଗାରେ ବସିଯାଇଛି। ଭାବିଛି ରାଜା ଏଇପଟେ ଦେଇ ଆସିବ, ଆଗେ ମୋତେ କହିବ ବାବା ମୋ ଝିଅ ଟିକେ ବାହା ହବ, ମୁଁ କହିବି ଏହା କହିକିରି ବସିଛି। ରାଜା କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଆଉ ଏପଟେ ନ ଆସି ଅଲଗା ପଟରେ ଆଇଲେ। ଅଲଗା ପଟରେ ଆସିଲେ, ପ୍ରଥମ ସାଧୁ ଜଣେ ବସିଛନ୍ତି।
ଯାଇ କହିଲେ, ମହାତ୍ମା ଆପଣଙ୍କୁ ପ୍ରଣାମ, ମୋର ଏ ସୁଯୋଗ୍ୟା କନ୍ୟାଟିକୁ ଆପଣ ଗ୍ରହଣ କରନ୍ତୁ। ସେ ଯେଉଁ ବାବାଜୀ ସାଧନାରେ ବସିଥିଲେ, ସେ କହିଲେ କାହିଁକି ନା ଇଏ ଆନନ୍ଦ ଠାରୁ ସେ କିଛି ମହାଆନନ୍ଦ ପାଉଛନ୍ତି, ତେଣୁ ସିଏ କାହିଁକି ଏ କପଟତା ଭିତରେ ପଶିବେ, ଏ ଛନ୍ଦ କପଟ ଭିତରେ? ସିଏ ମୁଣ୍ଡ ହଲେଇ ଦେଲେ, କହିଲେ ତାଙ୍କର ଭକ୍ତିରେ ପୁଣି ଲାଗି ରହିଲେ।
ହରି ବୋଲ।
ପୁଣି ଦ୍ୱିତୀୟ ବାବାଜୀ ନିକଟକୁ ଆସିଲେ, କହିଲେ ମହାପ୍ରଭୁ ମୋର ଏ କନ୍ୟା ଟିକେ ଆପଣ ଗ୍ରହଣ କରନ୍ତୁ। ସିଏ ମଧ୍ୟ ଶୁଣିକିରି ତୃତୀୟ ସାଧୁଙ୍କୁ କହିଲେ, ମହାପ୍ରଭୁ ଆପଣ ବି ଗ୍ରହଣ କରନ୍ତୁ, ରାଜ୍ୟ ଦେବୀ, କନ୍ୟା ଦେବୀ, ସବୁ ଦେବୀ। ସେ କହିଲା ଏମିତି କରି ଶତାଧିକ ସାଧୁ ମନା କରି ସାରିଲା ପରେ ଚୋର ନିକଟକୁ ଆସିଲେ। ଚୋର ଖାଲି ମଝିରେ କ'ଣ କରୁଥାଏ? ହରେ କୃଷ୍ଣ ହରେ କୃଷ୍ଣ କହୁଥାଏ, ଟିକେ ଅନଉଥାଏ, କାଳେ ମୋ ପାଖକୁ ଆସିଯିବି କିରି, କାଳେ ସିଆଡ଼େ କିଏ ରାଜି ହେଇଯିବ ଯଦି ମୋ ପାଖକୁ ଆସିବେନି କି, ଇଆଡ଼େ ତ ନକଲି ସାଧୁ ବେଶ ଧରିଛି, ଇଆଡ଼େ ମାଳା ଜପୁଛି, ସିଆଡ଼େ ଟିକେ ଟିକେ ଅନଉଛି। ଏମିତି ଆଖି ମିଟି ମିଟି କରୁ କରୁ ରାଜା ସମସ୍ତଙ୍କ ଠାରୁ ଫେରିକିରି ତା ନିକଟକୁ ପଳେଇ ଆସିଲେ। ତାକୁ ମଧ୍ୟ ପ୍ରଣାମ କରିକିରି କହିଲେ, ବାବାଜୀ ମହାଶୟ କୃପା କରିକିରି ମୋ କନ୍ୟା ଟିକେ ଗ୍ରହଣ କରନ୍ତୁ, ମୋ ରାଜ୍ୟ ଫାଜ୍ୟ ଦେବି। ଚୋର ଆଜି ଅନ୍ତରରେ ଚିନ୍ତା କରୁଛି, ଆରେ ରାଜସୁଖ ରାଜକନ୍ୟାର ସ୍ୱାମୀ ହବା ଠାରୁ ବୋଧେ ଇଏ ବାବାଜୀ ଗୁଡ଼ାକ ଅଧିକା ସୁଖ ପାଉଛନ୍ତି, ନହେଲେ ଏମାନେ କାହିଁକି ମନା କରିଦେଲେ? ଏଠି ବୋଧେ ଆଉ କିଛି ଅଛି ଯାହା ଏମାନେ ପାଇକିରି ଇଏ ରାଜା କନ୍ୟା ଇଏ ରାଜଧନ ଠାରୁ ବୋଧେ ଦୂରେଇକିରି ରହିଛନ୍ତି। ଯଦି ଏମାନେ ୟାଠାରୁ ଅଧିକା ପାଉଛନ୍ତି ଏଠି ବସି, ମୁଁ କାହିଁକି ରାଜି ହେବି? ଅନ୍ତର ଭିତରେ ସଦ୍ବୁଦ୍ଧି ଆସିଗଲା ଏବଂ ଭିତରୁ କହିଲା ମୁଁ ମଧ୍ୟ ଆଜି ମନା କରିଦେବି। ସିଏ ମଧ୍ୟ ହାତ କହିଲା, କାହିଁକି? କାରଣ କ'ଣ ନା ଯୋଉ କିଛି ସମୟ ସେଇ ସାଧୁମାନଙ୍କ ଗହଣରେ ବସିଥିଲା। ପ୍ରାଜ୍ଞ ଶାସ୍ତ୍ର ସ୍ୱୟଂ ଜାତି ବିସ୍ତାରଂ ବସ୍ତୁ ଶକ୍ତିତଃ, ଅନ୍ତର ନିର୍ମଳ ହେଇଯାଇଥିଲା, ନିର୍ମଳ ଅନ୍ତରରେ ହରିଭାବ ପ୍ରକଟିତ ହେଇଗଲା। ବୋଲାନ୍ଦ ଏକବାର। ଜୀବନ ପାହାଚ ସରି ଆସିଲାଣି, 22 ପାହାଚ ରହିଛି ବାକି। ହୋ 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 ହୋ, ଜୀବନ ପାହାଚ ସରି ଆସିଲାଣି, 22 ପାହାଚ ରହିଛି ବାକି, 22 ପାହାଚ ସତେ କି ଚଢ଼ିବି 22 ପାହାଚ, ସତେ କି ଚଢ଼ିବି 22 ପାହାଚ, ଆଖିରେ ଦେଖିବି ସେ ଚକାଖି। ଓ ହୋ ହୋ ହୋ, ଜୀବନ ପାହାଚ ସରି ଆସିଲାଣି, 22 ପାହାଚ ରହିଛି ବାକି, 22 ପାହାଚ, 22 ପାହାଚ ପୁଣ୍ୟର ସିଡ଼ି, ଶୂନ୍ୟ ସରଗକୁ ଦେଇଛି ବିଡ଼ି। 22 ପାହାଚ ପୁଣ୍ୟର ସିଡ଼ି, ଶୂନ୍ୟ ସରଗକୁ ଦେଇଛି ବେଡ଼ି। ସତେ କି ଚଢ଼ିବି ସେଇ ସିଡ଼ି ଥରେ, ସତେ କି ଚଢ଼ିବି ସରଗ ସୁଖରେ ହେବି।
ଖୁସି। 22 ପାହାଚ ରହିଛି ବାକି। ଓ ଜୀବନ ପାହାଚ ସରି ଆସିଲାଣି, 22 ପାହାଚ ରହିଛି ବାକି, 22 ପାହାଚ। ପାପର ଗଣ୍ଠିଲି ହାତରେ ଧରି ଏ ମାୟା ସଂସାର ହେବାକୁ ପାରି। ପାପର ଗଣ୍ଠିଲି ହାତରେ ଧରି ଏ ମାୟା ସଂସାର ହେବାକୁ ପାରି। ଚାଲିବିନି ଆଉ ପଛକୁ ଫେରି, ଶେଷ ଆଶା ମୋର ବୈକୁଣ୍ଠପୁରୀ। ଚାଲିବିନି ଆଉ ପଛକୁ ଫେରି, ଶେଷ ଆଶା ମୋର। ସତେ କି ବସିବି, ସତେ କି ବସି ସେଇ ବୈକୁଣ୍ଠେ, ସେଇ ସତେ କି ବସିବି ସେ ପାପିରୁ ମୁଁ ସେ ଯେ ହୋଇବି ବାରି। 22 ପାହାଚ ରହିଛି ବାକି, 22 ପାହାଚ ରହିଛି ବାକି। ଜୀବନ ପାହାଚ ସରି ଆସିଲାଣି, 22 ପାହାଚ ରହିଛି ବାକି। ଓ ବୋଲାନ୍ଦ ଏକ ବାର ହରି। ଭଗବାନ କଣ କହିଲେ? କହିଲେ କାମି କ୍ରୋଧି ଲାଲଚି ଇନିସେ ଭକ୍ତି ନ ହୋୟ। କାମନାଶୀଳ ଲୋକର ଭକ୍ତି ହବନି, କ୍ରୋଧୀ ଲୋକର ଭକ୍ତି ହବନି, ଲାଳଚା ଲୋକର ଭକ୍ତି ହବ ନାହିଁ। ଇଏ ତିନି ଜଣଙ୍କର ଭକ୍ତି ହବ ନାହିଁ। ତାହେଲେ ଭଗବାନ କହୁଛନ୍ତି ଭକ୍ତି କୋଉମାନଙ୍କର ହବ ନା, ଯୋଉମାନେ ପରମାତ୍ମାକୁ ପ୍ରାଣ ମନରୁ ସମର୍ପିତ ହେଇଯାଇଥିବେ ସେଇମାନଙ୍କର ଭକ୍ତି ହବ। ଗୋଟେ ବଡ଼ ଭକ୍ତ ଥିଲେ, ଭକ୍ତିର ଭକ୍ତି କିଏ ଆପଣ ଜାଣିପାରିବେନି, ଭକ୍ତ କିପରି ଭାବରେ ଭଗବାନଙ୍କୁ ଭକ୍ତି କରେ। ନାଁ ଥିଲା ହରିପାଲ। କ'ଣ ଥିଲା ନା? ହରିପାଲ। ନାଁ ଥିଲା ହରିପାଲ। ବଡ଼ ଅଦ୍ଭୁତ ଭକ୍ତ ଆଜ୍ଞା। ଭକ୍ତିର କ'ଣ ମହିମା ଆମେ ବର୍ଣ୍ଣନା କରିବା। ଅଦ୍ଭୁତ ଭକ୍ତ। କେମିତିଆ ଭକ୍ତ ସେ ନା, ସେ ଜାଣିଥିଲା ଭଗବାନଙ୍କୁ ପୂଜା କରିବା ଅପେକ୍ଷା ସାଧୁ ବୈଷ୍ଣବ ଭକ୍ତମାନଙ୍କୁ ପୂଜା କରିବା ଉଚିତ। ଆରେ ଇଏ କି ପନ୍ଥା? କେହି କେହି ତ ଲୋକଙ୍କୁ ଆଡ଼େଇ ଦେଇକିରି ପଳେଇ ଯାଆନ୍ତି, ଭକ୍ତକୁ, ବୈଷ୍ଣବକୁ, ସାଧୁକୁ। ଇଏ ଲୋକ କ'ଣ ସାଧୁମାନଙ୍କୁ ପୂଜା କଲାଣି? କାରଣ କ'ଣ ନା, ପ୍ରଚୁର ମାତ୍ରାରେ ଭୋଜନ ଆଉ ସାଧୁମାନଙ୍କର ସେବା କରେ। ହରିପାଲର ନାଁ ଶୁଣି ସବୁ ସାଧୁ ବୈଷ୍ଣବମାନେ ତା ଘରକୁ ଆସନ୍ତି। ଆପଣ ଜାଣିଥିବେ, ଯେକୌଣସି କାର୍ଯ୍ୟ କରନ୍ତୁ ଧନର ଆବଶ୍ୟକତା ଅଛି। ଧନ ଅପରମ୍ପାର ଖର୍ଚ୍ଚ କରୁ କରୁ ହରିପାଲ ତା ଭିତରେ ଗରିବ ହେଇଗଲା, ସର୍ବଶାନ୍ତ ହେଇଗଲା। ସର୍ବଶାନ୍ତ ହରିପାଲ ଏଥର କ'ଣ କରିବ? ସାଧୁମାନେ ତ ତା ପିଛା ଆଉ ଛାଡ଼ୁନାହାନ୍ତି। ବାବୁରେ, ଯୋଉ ଗୋଠ ଥାଏ କ'ଣ ସଫାସୁତୁରା ଗାଈଟି ଆସି ସେଇଠି ପହଞ୍ଚେ। ସାଧୁ ବୈଷ୍ଣବ ମହାତ୍ମା ମାନେ ସମସ୍ତଙ୍କୁ ମାଗିବେନି, ସେମାନେ ଆଗେ ମୁହଁକୁ ଦେଖିବେ, ମାର୍କିଂ କଲା ପରେ ମାଗିବେ ଯେ କିଏ ଦବ କିଏ ନ ଦବ, ଭଲ ଭାବରେ ମହାତ୍ମା ମାନେ ଜାଣନ୍ତି।
ତେଣୁ ସେ ଏଭଳିଆ ହତଭାଗା ମଣିଷମାନଙ୍କୁ ମାଗନ୍ତିନି। ସତି ଗରିବ ଲୋକଟିଏ ହେଇଥାଉ, ସେ ସେଇଠି ଯାଇ ତାଙ୍କ ଗଣ୍ଠିଲି ଥୋଇ ବସିବେ, ଜାଣିଛନ୍ତି ଆଜି ଯାଉ ହେଲେ ବି ଟିକେ ମୋ ପାଖରେ ଆସିବ। ଆଉ ଜାଣିଛନ୍ତି କାହା ଦ୍ୱାର ମୁହଁକୁ ଯିବେନି, କାରଣ ଲେଖା ହେଇଥାଏ କୁକୁର ପ୍ରତି ସାବଧାନ। ସାଧୁମାନେ କହିଲେ ବାପରେ ବାପ, କୁକୁରମାନେ ଆ ଭିତରେ ଅଛନ୍ତି, ଆ ଭିତରକୁ ଯିବା ଉଚିତ ନୁହେଁ। ସେ ଦ୍ୱାର ମୁହଁରୁ ଭିକ୍ଷା କିଏ ନବ, ଜଳ ବି ଟିକେ କେହି ପିଅନ୍ତି ନାହିଁ। ତେଣୁ ହରିପାଲ ସବୁ ଦେଇ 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 ସର୍ବହରା ହେଇଗଲେ। ଭଗବାନ କହିଛନ୍ତି ଅର୍ଜୁନକୁ, আমাকে যে করে আশ আমি তার করো ସର୍ବନାଶ।
ହରି ବୋଲ।
ଯିଏ ଆମକୁ ଆଶ୍ରା କରିଲା ଆମେ ଧୀରେ ଧୀରେ ତାର ସର୍ବନାଶ କରିବାକୁ ଲାଗିବୁ, ଇଏ କହିଛନ୍ତି।
ହରି।
ତାହେଲେ ତାଦେରେ ଯେ କରେ ଆସ, ତାପରେ ଯିଏ ଆଶା କଲା আমি ତାର ଦାସରେ ଦାସ।
ହରି ବୋଲ।
ତାପରେ ଯିଏ ମୋର ଆଶ୍ରା କଲା ଆମେ ତା ଚାକରର ଚାକର ହେଇକିରି ତା ଦୁଆର ମୁହଁରେ ଠିଆ ହେଇଥାଉ, ଇଏ କହିଲେ ଭଗବାନ କହିଲେ।
ହରି।
ହଁ, ତେଣୁ ହରିପାଲ ଯେତେବେଳେ ଦାନ କରି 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 ସର୍ବହରା ହେଇଗଲା, ଏଥର କହିଲା କରଜ କରିକିରି ସାଧୁ ସେବା କରିବି, ମୋ ଦ୍ୱାର ମୁହଁରୁ କେହି ଫେରିବେନି। ଗଲା କରଜ ମାଗିଲା, ଆକୁ ତାକୁ ତାକୁ ଆଣିଲା, କିଛି ଦିନ ଚାଲିଲା, ଯେତେବେଳେ ସବୁଆଡ଼େ ହାତ ବୁଲିଗଲା, ଲୋକ ହରିପାଲକୁ ଦେଖିଲେ ଲୁଚିବାକୁ ଲାଗିଲେ। କହିଲେ ଇଏ ନବ ଆଉ ଦବନି, ଆଉ କୋଉଠାର ଅଛି? ଏ ତ ଯାହା ନେଲା କ'ଣ ଭାତ ତରକାରୀ ଡାଲମା ଖଟା କ୍ଷୀରି କରିକିରି ସାଧୁ ବାବାଜୀକି କହିଲାଣି, ଆଉ ଆ ପାଖରେ କ'ଣ ଅଛି? ଯୁଆଡ଼େ ଗଲେ ଲୋକମାନେ ତାକୁ ଲୁଚିଲେ। ହରିପାଲର ମନ ଦୁଃଖ, କହିଲା ହଉ ବାବା ଲୁଚ, ନୂଆ ନୂଆ ଲୋକଙ୍କଠାରୁ କରଜ ଆଣିକି ସବୁ ସରିଲା, ସେତକ ବି ସରିଗଲା। ଦିନେ ଗୋଟେ ବଡ଼ ପଙ୍ଗତ ସାଧୁ ଆସିକିରି ପହଞ୍ଚିଲେ ହରିପାଲ ଦ୍ୱାର ମୁହଁରେ। ଡାକିଲେ, ହରିପାଲ ଘରେ ଅଛ? ହରିପାଲ ତ ଅଛନ୍ତି, କ'ଣ କରି? କହିଲେ ହଁ ଆଜ୍ଞା ଅଛି। ନା ଟିକେ ଭୋଜନ ମିଳିବ? ହରିପାଲ ଘର ସେତେବେଳେ 3 ଦିନ ଖାଇବା ପିଇବା ନାହିଁ, ସବୁ ସରିଗଲାଣି ସାଧୁ ସେବାରେ, ଆଉ କିଛି ନାହିଁ। କ'ଣ କରିବ ବିଚରା? ପତ୍ନୀକି କହିଲା ଟିକେ ଯା ଏ ଗାଁ ମହାଜନ ଠାରୁ ଟିକେ ସଉଦା ନେଇ ପଳେଇ ଆସିବୁ। ପତ୍ନୀ କହିଲା ସଉଦା ଆଣିବି କ'ଣ, ମୋତେ ଦେଖିଲା ବେଳକୁ ଲୋକ କବାଟ ଦେଇ ଦଉଛନ୍ତି, ଆଉ ସଉଦା କ'ଣ ଆଣିବି? ଆଉ ହବନି ସ୍ୱାମୀ, ଆଉ ହେଇ ହବ ନାଇଁ, ଏତିକିରୁ ସରିଗଲା, ଆଉ ହବନି, ଏତିକିରୁ ବନ୍ଦ କର। ହେଲେ କ'ଣ କହିଲ, ମୁଁ ଥାଉଁ ଥାଉଁ ବନ୍ଦ ହବ ଭଗବାନଙ୍କ ସେବା? କହିଲା ନାଇଁ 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 ନାଇଁ, ଆଉ ଗୋଟେ କାମ ବାକି ଅଛି, ଚୋରି କରିବା। ଯଦି କେହି ଭଲରେ ନଦେଲେ ଏଥର ଜବରଦସ୍ତ ଚୋରି କରିବା ପାଇଁ ପଡ଼ିବ। କାହାଠାରୁ ଚୋରି କରିବ? ଶୁଣିଥିଲା ହରିପାଲ, ସାଧୁ ବୈଷ୍ଣବ ଈଶ୍ୱର ଭକ୍ତଙ୍କ ଘରୁ ଚୋରି କରିବ ନାହିଁ। କହିଲା ଏଇଟା ନୂଆ ତରିକା ପାଞ୍ଚିଲା, ଯୋଉ ଲୋକର ବେକରେ ମାଳି ନାହିଁ, ହଁ, ଯୋଉ ଲୋକ ଭଗବାନଙ୍କ ନାଁ ମୁହଁରେ ଧରୁନି, ଯୋଉ ଲୋକ ଭଗବାନଙ୍କ ଘରେ ପୂଜା କରୁନି ଭଗବାନଙ୍କୁ ରଖି, ମାର୍କିଂ କଲା, ସେଇଭଳିଆ ଲୋକ କେତେ ଜଣ ଅଛନ୍ତି। ଅଜସ୍ର ଧନ ଅଛି କିନ୍ତୁ ପ୍ରଭୁ ଭକ୍ତି ନାହିଁ। କହିଲା ଇଏ ଚଣ୍ଡାଳମାନଙ୍କ ଠାରୁ ଛଡ଼େଇ ଆଣି ସାଧୁ ସେବାରେ ଲଗେଇଦେବା ଉଚିତ।
ହରି ବୋଲ।
ଭଗବାନ କହିଲେ ଆରେ ଇଏ ଅଦ୍ଭୁତ ଭକ୍ତି। ଆମେ କହିବା ହରିପାଲ ଭକ୍ତ, କହିପାରିବା କି ଚୋରି କରୁଛି ଭକ୍ତ କିପରି ହବ? କିନ୍ତୁ ସେ ଚୋରି କରୁଛି କାହା ପାଇଁ? ନିଜ ପାଇଁ ନୁହେଁ, ନିଜ ପାଇଁ ନୁହେଁ, ଅକିଞ୍ଚନ ସାଧୁମାନଙ୍କ ପାଇଁ।
ହରି ବୋଲ।
ଅକିଞ୍ଚନ କାହାକୁ କହିବା ଆମେ? ଅକିଞ୍ଚନ କାହାକୁ କହିବା? ଅକିଞ୍ଚନ ଶବ୍ଦର ଅର୍ଥ ଭଗବାନ କହିଛନ୍ତି ମୁଁ ହେଉଛି ଅକିଞ୍ଚନ ମାନଙ୍କର ଭକ୍ତ।
ହରି ବୋଲ।
ଦିନେ ରୁକ୍ମଣୀ ଆଉ ଭଗବାନ କଥାବାର୍ତ୍ତା ହେଲା ବେଳେ ଭଗବାନ ରୁକ୍ମଣୀକି କହିଥିଲେ ମୁଁ ଗୋଟେ ବଡ଼ ଅକିଞ୍ଚନ। ରୁକ୍ମଣୀଙ୍କ ମୁଣ୍ଡ ଖରାପ, କ'ଣ ଇଏ କହିଲାଣି ଅକିଞ୍ଚନ? ହଁ, କହିଲେ ମୁଁ ତତେ ବାହା ହବାର ଯୋଗ୍ୟତା ନାହିଁ ମତେ। କାହାକୁ କହୁଛନ୍ତି? ରୁକ୍ମଣୀ କି। ତୁ ଏତେ ସୁନ୍ଦର ଗୋରା, ମୁଁ କାଳିଆ ଭୁସୁଣ୍ଡା, ହେଲା ଏକ। ଦୁଇରେ ତୁ ରାଜାର ଝିଅ, ମୁଁ ରାଜା ହେଇପାରିଲିନି। ତିନିରେ ତୋ ପାଇଁ ତୋ ଶିଶୁପାଳ ଭଳିଆ ଟଙ୍କା ପଇସା ବାଲା ପାଇଁ ବାହାଘର ଲାଗିଥିଲା, ମୁଁ ଯାଇ ତୋତେ ଚୋରି ଚାରି କରି ନେଇ ଆଇଲି। ଦେଖେ ମା, ମୁଁ ଆଉ ତୋତେ ବାହା ହେଇପାରିବିନି, ମୁଁ ତୋ ଯୋଗ୍ୟତା ନାହିଁ। ହଁ, ମୁଁ ତୋର ସମକକ୍ଷ ବର ନୁହେଁ। ହଁ, ମୁଁ ଅକିଞ୍ଚନ, ମୁଁ ହେଉଛି ଦାସ, ହଁ, ମୁଁ ହେଉଛି କ'ଣ ନା ସେବାକାରୀ। ଏଇଭଳିଆ ଶବ୍ଦ କହୁ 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 ରୁକ୍ମଣୀ ମା ବେହୋସ ହେଇ ପଡ଼ିଲେ।
ହରି ବୋଲ।
ବୁଝେଇ ଦେଇଥିଲେ ଥରେ ଭଗବାନ, ସେଠୁ ଦେଖିଲେ ବେହୋସ ହେଇଗଲେ, ଇଏ ତ ଥଟ୍ଟା ପରିହାସ ବୋଧେ ଜାଣନ୍ତିନି। ତାପରେ ଭଗବାନ କହିଲେ ଆରେ ମୁଁ ତତେ ମଜାରେ କହିଥିଲି, ତୁ କାହିଁ ବେହୋସ ହଉଛୁ? କହିଲା ଯୋଉ କହିଲ ଅକିଞ୍ଚନ, କହିଲା ହଁ ରେ ମୁଁ ଅକିଞ୍ଚନ। ଅକିଞ୍ଚନ ଅର୍ଥ କ'ଣ ଜାଣିଛୁ? ଆରେ ଅକିଞ୍ଚନ ଅର୍ଥ ଯୋଉ ଭକ୍ତ ଜୀବନରେ ସବୁ ତା ପାଖରେ ଥିବ, କିନ୍ତୁ କୌଣସି ଜିନିଷକୁ ଉପଭୋଗ ନ କରି ପ୍ରଭୁ ସେବାରେ ଲଗେଇ ଦଉଥିବ। ଯିଏ ସବୁ କିଛି ପାଉଥିବ, ପାଇସାରିକିରି ତାକୁ ଗ୍ରହଣ ନ କରି ଭଗବାନଙ୍କ ପାଖରେ ଆରାଧନା କରୁଥିବ। ତମେ ସାଧୁମାନଙ୍କୁ ଭାବନା ପେଟ ପାଇଁ ସେମାନେ ବାବାଜୀ ହେଇଛନ୍ତି, ଦାଢ଼ି ଛାଡ଼ିଛନ୍ତି। ସେମାନେ ଭଗବାନଙ୍କ ପାଇଁ ଦାଢ଼ି ଛାଡ଼ିଛନ୍ତି, ଭଗବାନଙ୍କ ପାଇଁ ବାବାଜୀ ହେଇଛନ୍ତି। ସିଦ୍ଧାର୍ଥ ଗୌତମ ସନ୍ନ୍ୟାସୀ ହେଇଥିଲେ ପେଟ ପାଇଁ ନୁହେଁ। ଚୈତନ୍ୟ ମହାପ୍ରଭୁ ସନ୍ନ୍ୟାସୀ ହେଇଥିଲେ ପେଟ ପୋଷିବା ପାଇଁ ନୁହେଁ। ପେଟ ପୋଷା ବାବାଜୀ ଗୁଡ଼ାଏ ଅଛନ୍ତି, କିନ୍ତୁ ହରିଭଜନ କରିବା ପାଇଁ ଯେଉଁ ସାଧୁ ଜୀବନର ସର୍ବସ୍ୱ ତ୍ୟାଗ କରିକିରି ହରିଭଜନ କରିଥାଏ, ତାକୁ କୁହାଯାଏ ଅକିଞ୍ଚନ। ଆଉ ସେଇ ଅକିଞ୍ଚନ ମାନଙ୍କର ସେବକ ମୁଁ କୃଷ୍ଣ ହଉଛି ବଡ଼ ଅକିଞ୍ଚନ। ନାଇଁ, ତାପରେ କ'ଣ କହିଲେ? କହିଲେ ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ମୁହିଁ ଥାଏ ସେହି ଭାବେ। କହିଲେ ଶୁଣୁଲ ରୁକ୍ମିଣୀ, ଶୁଣୁଲ ସତ୍ୟଭାମା, ମୁଁ ଯେମିତି ଗାଈ ପଛରେ ବାଛୁରୀ ଦୌଡ଼େ, କାହିଁକି ନା କ୍ଷୀର ଟିକେ ଆଶା ପାଇଁ ମୁଁ ଭକ୍ତ ପଛରେ ଗୋଡ଼ାଏ। କ'ଣ ପାଇଁ? କ'ଣ ପାଇଁ? ତା ସେଉ ଖାଇବା ପାଇଁ, ତା ଡାଳିମ୍ବ ଖାଇବା ପାଇଁ, କରମଙ୍ଗା କ'ଣ ଖାଇବା ପାଇଁ ଦୌଡ଼େ? ନା, କେବଳ ପ୍ରେମ ଆଉ ଭକ୍ତି ଟିକେ ପାଇଁ ମୁଁ ତା ପଛେ ପଛେ ଗୋଡ଼େଇ ଥାଏ। ତା ପଛେ ପଛେ ମୁଁ ସେଇ ପାଇଁ ଗୋଡ଼େଇ ଥାଏ, ସେଇ ପାଇଁ ମୋ ଭକ୍ତ ଅକିଞ୍ଚନ, ମୁଁ ହଉଛି ବଡ଼ ଅକିଞ୍ଚନ। ଆଉ ତମେ ଯୋଉ କହିଲ ମୁଁ ସବୁଠାରୁ ଦାସ, କହିଲା ଆରେ ମିଛ କହିନି, ମିଛ କହିନି। ଭକ୍ତ ଯେମିତି ସବୁ କିଛି ଛାଡ଼ି ମୋର ସେବାକୁ ଜୀବନର ବ୍ରତ ବୋଲି ଧରିଥାଏ, ମୁଁ ସେଇଭଳି ମୋର ଭଗବାନତ୍ୱ ଭୁଲି ମୁଁ ଭକ୍ତର ସୁଖ ସୁବିଧା ପାଇଁ ସର୍ବଦା ଯତ୍ନଶୀଳ ଥାଏ। ତେଣୁ ମୁଁ ହେଉଛି ବଡ଼ ଦାସ। ଆଗେ ମୁଁ ବଡ଼ ସେବକ, ତାପରେ ଦୁନିଆର ଅନ୍ୟମାନେ ସେବକ। ମୁଁ ସେବକଙ୍କର ସେବକ, ମୁଁ ସେବକଙ୍କର ସେବକ। ଆମେ ହେଲେ ପ୍ରଭୁଙ୍କର ସେବକ। ଭଗବାନ କହୁଛନ୍ତି ମୁଁ ତମ ଚାକରର ଚାକର, ମୁଁ ତମ ଚାକର ନୁହେଁ, ତମ ଚାକରର ଚାକର ମୁଁ। ଚିନ୍ତା କରନ୍ତୁ ଭଗବାନ କୋଉ ସ୍ତରକୁ ଭକ୍ତ ପାଇଁ ଯାଇପାରନ୍ତି। ଏତେ ବଡ଼ ରାଜସୂୟ ଯଜ୍ଞରେ ସମସ୍ତେ ନିଜେ ନିଜେ ବାନ୍ଧି ନେଇଗଲେ ସବୁ। କିଏ କହିଲା ମୁଁ ଭଣ୍ଡାର ରକ୍ଷା କରିବି, କିଏ କହିଲା ମୁଁ କ୍ଷୀରି ଦେବି, କିଏ କହିଲା ମୁଁ ମିଠା ଦେବି, କିଏ କହିଲା ମୁଁ ବ୍ରାହ୍ମଣମାନଙ୍କୁ ଦକ୍ଷିଣା ଦେବି, କିଏ କହିଲା ସାଧୁମାନଙ୍କ ସେବା କରିବି। ସବୁ ଯାକ ବଣ୍ଟା କୁଣ୍ଟା ସରିଲା ପରେ କୃଷ୍ଣ ଗୋଟିଏ ଚେୟାର ପକେଇକିରି ବାହାରେ ବସିଥିଲେ, ପବନ ଖାଉଥିଲେ। ସବୁ ସରିଲା ପରେ ଭଗବାନ ଆସି ପହଞ୍ଚିଗଲେ। କହିଲେ ବଡ଼ ଭାଇ, ସେବା ବଣ୍ଟା ହେଇଗଲା ନା? ହଁ। ନା, ମୋ ପାଇଁ କୋଉ ସେବା ରଖିଲ? କହିଲା ଆରେ ତମେ କ'ଣ ସେବା କରିବ, ତମେ ତ ଭଗବାନ, ଆମେ ଯେମିତି କହୁଛ ତମେ ତ ପ୍ରବଚକ, ତମେ ତ ଭଜନ ଗାଇଲା ଲୋକ, ତମେ ଆଗରେ ବସିବ, ଆଉ ସମସ୍ତେ ଖଟିବେ, ଆମେ କହୁନୁ। କିନ୍ତୁ ଭଗବାନ କହିଲେ ମୁଁ ଭଗବାନ ବୋଲି ତମକୁ କିଏ କହିଲା? ନା ଆପଣ ପରା ଭଗବାନ, ଏ ଚତୁର୍ଦ୍ଦଶ ଭୁବନର ମାଲିକ ଆପଣ, ହଁ ଆପଣ କ'ଣ ସେବା କରିବେ? କହିଲା ନାଇଁ, ମୁଁ ସେବା ନ କଲେ ମୋ ମନ ଟିକେ ବୁଝୁନି। କହିଲା ଆଉ ସେବା କୋଉଠି ଅଛି ଯେ ତମେ କରିବ? ଯାହା ଥିଲା ସବୁ ଲିଷ୍ଟ ହେଇଯାଇଛି, ସବୁ ଲିଷ୍ଟ, ତମ ନାଁ ଆଉ ନାହିଁ। ସେଠୁ ଭଗବାନ କହିଲେ ନାଇଁ ଭାଇ, ଦିଟା କାମ କାହାକୁ ଦେଇନ। କହିଲା ଆଉ ମୁଁ ଖାତା ପତ୍ର ସବୁ ଲେଖି ଲାଗି ଦେଇଛି, ଦିଟା କାମ। କହିଲା କ'ଣ? କହିଲା ଯେତେ ସାଧୁ ସନ୍ଥ ମହାତ୍ମା ଭକ୍ତ ଆସିବେ, ଗୋଡ଼ ଧୋଇବା ପାଇଁ କାହା ନାଁ ଲେଖିଛ ଦେଖିଲ? ଯାହାକୁ କହିବ ଗୋଡ଼, ଭୀମ କହିବ ଭାଇ ତୁ ଟିକେ ଗୋଡ଼, ନା ମୁଁ ରାଜା ପୁଅ, ମୁଁ ଗୋଡ଼। ଯଦି ଦୁର୍ଯ୍ୟୋଧନକୁ କହିବ ତମେ ଟିକେ ଧୋଇଦବ, କହିଲେ ନାଇଁ ମୁଁ ଗୋଡ଼ କିଏ କ'ଣ ମାଡ଼ିକି ଆସିଥିବ ଗୋବର ଫୋବର, ନା ନାଇଁ ମୁଁ ସେ କାମ ପାରିବିନି। ଭଗବାନ କହିଲେ ଖାତାରେ ଲେଖା ହେଇଛି ଗୋଡ଼ ଧୋଇବା ଦାୟିତ୍ୱ କାର ହେଇଛି? କହିଲା ନା। କହିଲା ଆଉ ଗୋଟା ଜିନିଷ ଲେଖା ହେଇନି। କହିଲା କ'ଣ? ନା ପତର ଉଠେଇବା ଖାଇସାରିଲା ପରେ।
ହରି ବୋଲ।
କହିଲା ଦିଟା କାମ କାହାକୁ ଦେଇନ, ଆଉ ସେଇ ଦିଟା କାମ ମୁଁ ଭଗବାନ କରିବି। ବୋଲାନ ଏକବାର ହରି ବୋଲ। କହିଲେ ତୁମେ ଭଗବାନ ମୋହର, ମୁହିଁ ତୁମ ସେବକ, ଯୁଗେ ଯୁଗେ ମୁହିଁ ଧରିଛି ତୁମ ପାଇଁ ଏ ଭେକ। ଗୋବିନ୍ଦ ଗୋବିନ୍ଦ ଜୟ ହେ ପ୍ରଭୁ, ଗୋବିନ୍ଦ ଗୋବିନ୍ଦ ଜୟ ହେ ପ୍ରଭୁ, କହିଲେ ତମେ ମତେ କହୁଛ ଭଗବାନ, ମୁଁ ତମକୁ କହୁଛି ତମେ ମୋର ଭଗବାନ। ମୁଁ କିଏ ନା ତମେ ଭଗବାନ? କହିଲା ନା, ମୁଁ ତମ ସେବକ। ମୁଁ ଯୁଗେ ଯୁଗେ ତୁମ ପାଇଁ ଧରିଛି ଏ ଭେକ। ମୁଁ ଏ ଯୋଉ ଭଗବାନ ମୂର୍ତ୍ତି ଧରିନି ତୁମରି ସେବା ପାଇଁ ରେ।
ହରି ବୋଲ।
ଲେଖିନି ଗୀତାରେ, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ। ଦୁଷ୍କୃତି ଲୋକମାନେ ଯେତେବେଳେ ସାଧୁ ଲୋକମାନଙ୍କୁ ଆକ୍ରମଣ କରିବେ, ଭକ୍ତମାନଙ୍କୁ ଆକ୍ରମଣ କରିବେ, ଭଜନ କରେଇ ଦେବେନି, ସତ୍ସଙ୍ଗ ବନ୍ଦ କରିବେ, ଭଗବାନଙ୍କ ପୂଜନ ଅର୍ଚ୍ଚନ ବନ୍ଦ କରିବେ, ସେତେବେଳେ ମୁଁ ଅବତାର ନେଇକିରି ଆସିବି। ତମ ଅବତାର କ'ଣ ହବ? କିଏ କହିଲା ମତ୍ସ୍ୟ, କୁର୍ମ, ବରାହ। କହିଲା ଏଇ ବିଡ଼ା ହେବି, କୋରୋନା ବି ହେଇଯିବି ମଝିରେ ମଝିରେ ଖାଇବା ପାଇଁ ତମକୁ। ହଁ, ଯୋଉ ରୂପରେ ଆସି ମୁଁ ତମକୁ ସାବାଡ଼ କରିଦେବି, କିଛି ଭାବିବା ଦରକାର ନାହିଁ। କହିଲା ସବୁ ମୋର ରୂପ, ଖାଇକିରି ତମକୁ ହଜମ କରିଦେବି ଧରି ଏକାଥରେ। ତମେ ଭଜନ ବନ୍ଦ କରିଲେ ମୁଁ ଏଇଭଳିଆ କାଣ୍ଡ ହେଇବି ମଝିରେ ମଝିରେ, କୋଉ ରୂପରେ ଆସିବି କିଛି ପତା ନଥିବ। କହିଲେ କ'ଣ ହେଇଛି ତୋର? ନା ଥଣ୍ଡା ଯାଏ, ଥଣ୍ଡା ଗୋଟେ ରୋଗ ଘରେ ପଡ଼ିଛୁ। ଦେଖିଲା ବେଳକୁ ଥଣ୍ଡା ରୋଗ ଏତେ ଭୟାନକ ହେଇଗଲା ଯେ ଖାଲି ଛିଙ୍କିଲା ତାକୁ ଖାଲି ଡରିଲେ। କହିଲେ ପରିତ୍ରାଣାୟ ସାଧୁନାଂ, ସାଧୁମାନଙ୍କୁ ମୁଁ ପରିତ୍ରାଣ କରେଇବି। ଆଉ କ'ଣ କରିବି ନା ବିନାଶାୟ ଚ ଦୁଷ୍କୃତାମ। ଆଚ୍ଛା, ଦୁଷ୍କୃତମାନଙ୍କୁ ମାରିବା ପାଇଁ ସେ ଆସିବେ ଭଗବାନ? ଏମିତି ତ ଦେଖିଲା ବେଳକୁ ସବୁ ତ ଦୁଷ୍କୃତଶାଳୀ, କୋଟି କୋଟି ଦୁଷ୍କୃତଶାଳୀ। ରାବଣକୁ ମାରିଛନ୍ତି ଭଗବାନ? କୁମ୍ଭୀରକୁ ମାରିଛନ୍ତି? କଂସକୁ ମାରିଛନ୍ତି? ଯଦି ମାରିଥାନ୍ତେ ଇଏ ଭଗବାନଙ୍କ ଭିତରେ ମିଶିଲେ କିପରି? ଭଗବାନ ତାଙ୍କ ଆଶାରେ କହିଲେ ମୁଁ ମାରିବି। ବିନାଶାୟ, କ'ଣ ବିନାଶାୟ ନା ଦୁଷ୍କୃତି, ଦୁଷ୍କୃତାନାମ ନୁହେଁ, ଦୁଷ୍କୃତାନାମ। ଦୁଷ୍କୃତାନାମ ପ୍ରକୃତି ତ ଶରୀର ଦେଇଛି। ଆଚ୍ଛା, ମୋତେ ଆପଣ କୁହନ୍ତୁ, ଯେତେକ ଲୋକ ଭଗବାନଙ୍କୁ ପାଇଛନ୍ତି ଶରୀର ନେଇକିରି ଯାଇଛନ୍ତି କି? ନା, ଶରୀର ନେଇକିରି କେହି ଯାଇ ନାହିଁ। ଶରୀରକୁ ଏଇଠି ଛାଡ଼ିବା ପାଇଁ ପଡ଼ିବ। କାହିଁକି ନା ପ୍ରକୃତି ଆମକୁ ଗିଫ୍ଟ ଦେଇଛି ଏ ଶରୀର।
ହରି ବୋଲ।
ଆମେ ଯେତେବେଳେ ଭଡ଼ାରେ ସାଇକେଲ ଆଣୁ, ଛତା ଆଣୁ, ଯାହା ଆଣୁ, ପୁଣି ବୈଷ୍ଣବ ଦେବୀ ପାଖରେ ପୁଣି ଫେରେଇକିରି ଯାଉନା ଆସିଲା ବେଳକୁ କମଳ ଫମଳ, କାହିଁକି? ଭଡ଼ାରେ ଆଣିଲୁ। ଆମେ ଏ ଶରୀରଟା ପ୍ରକୃତି ଠାରୁ ଭଡ଼ାରେ ନେଇଛୁ, ଏଇଟା ଆମର ନୁହେଁ। ଦେଖନ୍ତୁ, ଶ୍ଲୋକକୁ ଅନୁଧ୍ୟାନ କରନ୍ତୁ। ବିନାଶାୟ ଚ ଦୁଷ୍କୃତାମ। ଭଗବାନ କହିଦେଲେ ସିନା ଦୁଷ୍କୃତାନାମ, ମୁଁ ଦୁଷ୍କୃତ ମାନଙ୍କୁ ମାରିଦିଏ, ବିନାଶ କରିଦିଏ। କିନ୍ତୁ ଭଗବାନ ତା ଭିତରେ ଗୋଟିଏ ମହତ୍ଵକୁ ଛପେଇ ଦେଇ ଗଲେ। କହିଲେ ନାଇଁ ରେ ବାପା, ମୁଁ ଦୁଷ୍କୃତ ମାନଙ୍କୁ ମାରେନି, ଦୁଷ୍କୃତିକୁ ମାରେ। ଦୁଷ୍କୃତି କ'ଣ ନା ଯୋଉ କାର୍ଯ୍ୟ ଧର୍ମର ବିରୁଦ୍ଧ ହୁଏ, ମାନବତାର ବିରୁଦ୍ଧ ହୁଏ, ସତ୍ୟର ବିରୋଧ କରେ, ସେଇ କାର୍ଯ୍ୟକୁ ମୁଁ ବନ୍ଦ କରିବା ପାଇଁ ଆସେ। ଏବଂ ଯୋଉମାନେ କରାନ୍ତି ତାଙ୍କୁ ଆଉ ପାଦେ ଆଗକୁ ବଢ଼ିବା ପାଇଁ ଦିଏ ନାହିଁ। ଯଦି ରାବଣ ଭାଇ ସିଡ଼ି ପକେଇକିରି ସିଧା ପଳେଇ ଯାଇଥାନ୍ତେ, ତାଙ୍କ କାମଟା ସକ୍ସେସଫୁଲ ହେଇଯାଇଥାନ୍ତା, ତାପରେ ଆଉ କେହି ଲୋକ ରାମକୁ ପୂଜା କରିଥାନ୍ତେ କି? ରାବଣର ଅଭିଯାନକୁ କହିଲେ ବାପା ଏତିକିରେ ତୁ ରହ, ବହୁତ ହେଇଗଲୁଣି, ଭାଙ୍ଗିଦେଲେ ତାକୁ।
ହରି ବୋଲ।
ଏଠି କ'ଣ କଲେ ଦେଖନ୍ତୁ, ଶରୀର ସମସ୍ତଙ୍କର ଚାଲିଯିବ। ଭଗବାନଙ୍କୁ ଭଜନ କରୁଥିବା ଶବରୀ କ'ଣ ଶରୀର ନେଇ ଭଗବାନଙ୍କୁ ଏଠିକି ଗଲା କି? ଶବରୀ ବି ଶରୀର ଛାଡ଼ିଲା, ରାବଣ ବି ଶରୀର ଛାଡ଼ିଲା। କେହି ଶରୀର ଧରିକିରି ଯାଇନାହାନ୍ତି। ତାହେଲେ ରାବଣକୁ ଖଣ୍ଡାରେ ହାଣିଦେଲେ, ଶବରୀକି ପ୍ରେମରେ ମାରିଦେଲେ। ଗୋପୀମାନେ ଯାଇ ପାଣିରେ ଡେଇଁ ପଡ଼ି ଶରୀର ତ୍ୟାଗ କଲେ। ଉଭୟଙ୍କର ସମାନ ଦଶା, ସମସ୍ତେ ଶରୀର ଛାଡ଼ିକିରି ଏଠି ଯିବ। କିନ୍ତୁ ଏଇ ଶରୀର ଛାଡ଼ିବା ଭିତରେ ଦିଟା କଥା ଦେଖିବେ, ଭକ୍ତମାନଙ୍କ ଉପରେ ଚାପୁଡ଼ା ହବନି, ଅଭକ୍ତମାନଙ୍କ ଉପରେ ଚାପୁଡ଼ା ହବ। ଦେଖନ୍ତୁ, ଆହୁରି ବଡ଼ କଥା ଆପଣ ଜାଣନ୍ତୁ, ଭଗବାନ ନିଜ ମୁହଁରେ କହିଛନ୍ତି ଯେ ଭକ୍ତମାନଙ୍କ ଠାରୁ ଅଭକ୍ତ ମୋର ବେଶୀ ଉପକାରୀ।
ହରି ବୋଲ।
କେମିତି? କାରଣ କ'ଣ ନା ଆପଣ ହେଲେ 2 ମିନିଟ୍ 3 ମିନିଟ୍ କେତେବେଳେ କୋଉଠି ଟଙ୍କା ରୋଜଗାର କଲାବେଳେ କି ଝଗଡ଼ା କଲାବେଳେ ଆପଣ ଭଗବାନଙ୍କ ନାଁ ମନେ ଥିବ? ଏଇଠି ଆପଣ ଅଛନ୍ତି, ଏବେ ଝଗଡ଼ା ଲାଗିବ, ଝଗଡ଼ା ଭିତରେ ଆଉ ରାମ ନାମ ମନେ ଥିବ? ଆପଣ 10 ମିନିଟ୍ ଛାଡ଼ି ଦେଇପାରିବେ ଭଗବାନଙ୍କ ନାଁକୁ, କିନ୍ତୁ ଅଭକ୍ତମାନେ ଛାଡ଼ନ୍ତିନି। କାହିଁକି ନା କଂସ ଦେଖୁଥିଲା, ଯା ନେଳିଆ ଶାଢ଼ୀଟା ଦେଖିଲା ବେଳକୁ ଆଇଲା, ଖାଇବ ମତେ। ହେଲା 24 ଘଣ୍ଟା କୃଷ୍ଣ ଚିନ୍ତା, ତାର ଆଉ କିଛି ନାହିଁ। କୃଷ୍ଣଙ୍କୁ ମାରିବା, କୃଷ୍ଣଙ୍କୁ ଧରିବା, କୃଷ୍ଣଙ୍କୁ ଫୋପାଡ଼ି ଦେବା, କୃଷ୍ଣଙ୍କୁ ଡାକି ଆଣ, କୃଷ୍ଣଙ୍କୁ ମାର, କୃଷ୍ଣଙ୍କୁ ହାଣ, କୃଷ୍ଣ ମରିଗଲେ ଭଲ, କୃଷ୍ଣ ମରିଗଲେ କୃଷ୍ଣ ଭାରି ବଦମାସ, ଖାଲି କୃଷ୍ଣ କୃଷ୍ଣ ହଉଥିଲା। କିନ୍ତୁ ଆମେ ହେଲେ 2 ମିନିଟ୍ ସାଧୁମାନେ ଭୁଲିଯିବା, କିନ୍ତୁ ଇଏ କଂସ ମଉସା ଭୁଲୁ ନଥିଲେ। ଭଗବାନ କହିଲେ ବାପାରେ, ସିଏ ତମଠାରୁ ବଡ଼ ଭକ୍ତ, ସିଏ ସବୁ ଛାଡ଼ି ମୋ ପିଛା ଧରିଥିଲା। ତମେ କ'ଣ ମୋତେ ମାରିବା ପାଇଁ ଲୋକ ପଠଉଛ? ପଇସା ଖର୍ଚ୍ଚ କରିକିରି କହୁଥିଲା ଯା ତାକୁ ଧରିବୁ, ତାକୁ ଖାଇକିରି ଯା ମାରେ, ତାକୁ ଇଏ କରେ, କାହାକୁ ମାନେ କୃଷ୍ଣଙ୍କୁ ମାରେ, କୃଷ୍ଣଙ୍କୁ ଧରେ, କୃଷ୍ଣଙ୍କୁ ଆଣ, କୃଷ୍ଣ ମରିଗଲେ ଭଲ, କୃଷ୍ଣ ବଞ୍ଚିଗଲେ ଭଲ। 24 ଘଣ୍ଟା ଭଗବାନ କହିଛନ୍ତି ଶ୍ରଦ୍ଧା ହଉ ଅଶ୍ରଦ୍ଧାରେ ହଉ ମୋ ନାଁକୁ ବାପୁଡ଼ାଟା ଧରିଥିଲା। ଯେତେବେଳେ କଂସ ପଡ଼ିଯାଇଛି, କୃଷ୍ଣ ସକଉଛି ବସିକିରି କାନ୍ଦୁଛି, ସୁଁ ସୁଁ ହେଇକି କହିଲା, କାହିଁ କାନ୍ଦୁଛୁ ରେ? କହିଲା ମଞ୍ଚାରୁ ପଡ଼ି ମାମୁଁ ମଲା, ମୋତେ କି ଦଇ ବରଖିଲା ଗୋବିନ୍ଦ। ଦେଖ, କୃଷ୍ଣ କାହା ପାଇଁ କାନ୍ଦୁଛି ଜାଣିଛ ନା? କଂସ ପାଇଁ। କୃଷ୍ଣ ଆଖିରେ ନିଜ ଘର ଲୋକ ମଲେ ତା ଆଖିରେ ଲୁହ ଥିଲା? ହଁ, ଗୋପୀମାନେ ଛାଡ଼ିକିରି ଗଲା, ତା ଆଖିରେ ଲୁହ ଥିଲା? ଥିଲା ନା। କିନ୍ତୁ ଏଠି କଂସ ପାଇଁ କାନ୍ଦୁଛି କୃଷ୍ଣ, ପୁଣି ସେ ହେଇକିରି କାନ୍ଦୁଛି। ମାଇମାନେ ପଚାରିଲେ, ଭଣଜା କ'ଣ ହେଲା କିରେ? ନା ମାମୁଁଟା ଚାଲିଗଲା, ସେଇ ପାଇଁ କାନ୍ଦୁଛି। କହିଲା ତାକୁ ନ ମାରି ବରଂ ମୋତେ ମାରି ଦେଇଥାନ୍ତା ଦୈବ, ମୋ ମାମୁଁ ବଞ୍ଚିଥାନ୍ତା ହେଲେ। ଏ କଥା କହି କୃଷ୍ଣ ଜୋରରେ କାନ୍ଦିବାକୁ କହିଲେ, ଆସିଥିଲି ମୋ ମାମୁଁ ଘରକୁ ଯାତ୍ରା ଦେଖିଥାନ୍ତି, କ୍ଷୀରି ଭାତ କ୍ଷୀର ଭାତ ଖାଇଥାନ୍ତି, ପୋଡ଼ପିଠା ଖାଇଥାନ୍ତି, ଦୁର୍ଭାଗ୍ୟ ମୋର ମାମୁଁଟା ଚାଲିଗଲା। ବହୁତ ଜୋରରେ କାନ୍ଦିଲା। ଦେଖନ୍ତୁ, କୃଷ୍ଣ କଂସ ପାଇଁ କାନ୍ଦିଥିଲେ, କାହିଁକି ନା ଇଏ ବଡ଼ ଭକ୍ତ ମୋର ଚାଲିଗଲା ରେ, କିଏ ଆଉ ସବୁବେଳେ କୃଷ୍ଣ କୃଷ୍ଣ ହବ। ତେଣୁ ଏଠି କ'ଣ ହେଲା ନା ବିନାଶାୟ ଚ ଦୁଷ୍କୃତାନାಂ, ନା ଦୁଷ୍କୃତିକୁ ବିନାଶ କରିଦେଲେ। ଅର୍ଥାତ କହିଲେ କଂସ, ତୁ ଗୋଟେ ବଡ଼ ଜ୍ଞାନୀ ଲୋକ, ତୁ ଭଜନ କରିବା ଲୋକ, ଡିସିପ୍ଲିନ ରଖିବା ଲୋକ, ତୁ ଭଗବାନଙ୍କ ଭକ୍ତ, ଇଆଡ଼ୁ ସିଆଡ଼ୁ କାମ କାହିଁ କରୁଛୁ କହିଲୁ? କହିଲା ନା ମୁଁ କରିବି। କହିଲା ଯଦି କରିବୁ ତୋ ବେକକୁ ମୋଡ଼ି ମାରିଦେବି, ଆଉ ତୋତେ ଅଧିକା ଦିନ ବଞ୍ଚେଇଲେ ସିନା ତୁ ପାପ କରିବୁ। କିନ୍ତୁ ଭଗବାନ ତାକୁ ମାରିଦେଲେ ସତ, କିନ୍ତୁ ମାରିଲା ବେଳେ ତାକୁ ମୋକ୍ଷ ମଧ୍ୟ ଦେଇଦେଲେ। କିନ୍ତୁ ଏତିକି ବଡ଼ ଭୁଲ ଆଉ ଠିକ୍, ଯିଏ ଭଗବାନଙ୍କୁ ଭକ୍ତି କରିଛି ଭଗବାନ ତାକୁ ଟିକେ ଆଉଁସି ଦେବେ, ଫୁଲ ଟିକେ ତା ଉପରେ ପକେଇଦେବେ। ଆଉ ଯିଏ ଭଗବାନଙ୍କୁ ଡାକିଛି, ସୋଦାସୋଦି କରିଛି, ଭଗବାନ ତାକୁ ଜାବୁଡ଼ା 2 3ଟା ଦେଇକିରି ତାକୁ ପାଖକୁ ନେବେ। ଏଇ ହେଉଛି ଡିଫରେଣ୍ଟ ହେଲା। ତେଣୁ ଇଏ ହରିପାଲ ଚିନ୍ତା କଲା, ଯଦି ଭଲରେ ଲୋକମାନେ ନଦେଲେ ମାଗି, ଏଥର ଚୋରି କରିବା ପାଇଁ ମୋତେ ପଡ଼ିବ, ମୁଁ ଭଗବାନଙ୍କ ସେବା କରିବି। ଗଲା ଚୋରି କରିବ ବୋଲି, ଯାହା ବେକରେ ରୁଦ୍ରାକ୍ଷ ମାଳା ତୁଳସୀ ମାଳା ଦେଖିଲା, ମୁଣ୍ଡରେ ଚନ୍ଦନ ଦେଖିଲା, ତା ଘରୁ କିଛି ଚୋରି କଲା ନାହିଁ। ଦିନେ ହରିପାଲ ଯାଇ ପଶିଲା ଜଣଙ୍କ ଘରେ। ସିଏ ଲୋକଟି ଆଜ୍ଞା ଭକ୍ତ, ବିରାଟ ଭକ୍ତ। ରାତିରେ ସେ ଶୋଇଛି, ତାର କୁନି ଝିଅଟିଏ ଶୋଇଛି। ଖଡ଼ ଖଡ଼ ହେଲା, ହରିପାଲ ଚୋର ପଶିଛି ଘର ଭିତରେ, ଚୋରି କରି ଆଣି ଦେଲେ ସାଧୁମାନଙ୍କୁ ଦବ ଖାଇବା ପାଇଁ। ପଶିଲା ଭିତରେ କୁନି ଝିଅଟି କାନ୍ଦିଲା, କହିଲା ବାପା ଲୋ ବାପା। କହିଲା ଓ କାହିଁ କାନ୍ଦୁଛୁ ଝିଅ? ନା ଆମ ଘରେ ଚୋର ପଶିଛି। ହେଲା, କହିଲା ଆମ ଘରେ ଚୋର ପଶିଛି। ବାପା କହିଲା ଏ ଶୋଇପଡ଼, ଯଦି ଏଇଠି ଏରିଆରେ କେହି ଚୋର ନାହାନ୍ତି, ଯଦି ଚୋର ଥବ ସେ ହରିପାଲ, ସେ ଆସି ପଶିଛି, ନେଇଯାଉ ଧନ, ସାଧୁ ସନ୍ତଙ୍କ ସେବା ହବ, କାହିଁ ଠିକ ଅଛି। ଚିନ୍ତା କରନ୍ତୁ, ଯେତେବେଳେ ଏଇ କଥା କହିଛି, ହରିପାଲ ବୁଢ଼ା ଉପରେ ବସି ଶୁଣୁଛି। କହିଲା କ'ଣ ଇଏ କହିଲାଣି, ନେଇଯାଉ ଭକ୍ତ, ସାଧୁ ସେବା ତ ହବ, ତୁ କାହିଁ ଏମିତି ବେ ବେ କେଁ କେଁ ହଉଛୁ? ଆମ ଏରିଆରେ କେହି ଚୋର ନାହାନ୍ତି, ସେଇ ଚୋର ସେଇ ହରିପାଲ ହିଁ ଆସିଥିବ। ହରିପାଲ ଚିନ୍ତା କଲା, ବାବୁରେ ଭୁଲ ଲୋକ ଘରେ ପଶିଗଲି, ଇଏ ସନ୍ଥ ଲୋକ, ଆ ଧନ ନେଲା ମାନେ ଭଗବାନ ରାଗିବେ, ତେଣୁ ଆ ଘରୁ ଆଉ ଚୋରି କରିବିନି। ଯାହା ବନ୍ଧାବନ୍ଧି କରିଥିଲା ଟଙ୍କା ପଇସା ସବୁ ଥୋଇଥାଇ ଦେ, ମୁଣ୍ଡିଆ ମାରି ହରିପାଲ ଛୁ। ଇଆଡ଼େ ସନ୍ଥ ସେବା ହବ କେମିତି? ଡାକିଲା, ପ୍ରଭୁ କି ସଙ୍କଟରେ ଆଡ଼ି ପକେଇଲୁ। ଗଲା ବେଳକୁ ତା ଘରକୁ ଚୋରି କରିବା ପାଇଁ ସେ କହୁଛି ସବୁ ନେଇଯାଉ, ତୁ କାହିଁ ପାଟି କରୁଛୁ, ନେଇଯାଉ, ଏ ପଇସା ରହି କ'ଣ ହବ, ନେଇକି ଯିବା, ସନ୍ଥ ସେବାରେ ତ ଲଗେଇବ, ସେଇ ଆସିଥବ।
ଆଉ କାହା ଘରୁ ଚୋରି କରିବି? କେମିତି ମୋ କାମ ହବ? କେମିତି ସନ୍ଥମାନେ ଖାଇବେ? କେମିତି ଭାଗବତ ଚର୍ଚ୍ଚା ହବ ମୋ ଘରେ? କେମିତି ଆନନ୍ଦ ଉତ୍ସବ ହବ? କିନ୍ତୁ ପ୍ରଭୁ, ମୋତେ ଭୁଲ ବୁଝିବୁନି।
ହରି ବୋଲ।
ମୁଁ ଗୋଟେ ଭୁଲ ରାସ୍ତାକୁ ବାଛି ନେଇଛି ତୋ ସେବା କରିବା ପାଇଁ, କିନ୍ତୁ ବଦ୍ଧ ପରିକର, ଆଉ ମୋ ପାଖରେ କିଛି ବାଟ ନାହିଁ। ମୋତେ ତୁ କ୍ଷମା କରିଦେବୁ ପ୍ରଭୁ, ଯଦି କିଛି ମୁଁ ଭୁଲ ବାଟରେ ଯାଇ ତୋ ସେବା କରିବା ପାଇଁ, ତୋ ନାମ କରିବା ପାଇଁ, ତୋ ଭକ୍ତକୁ ପ୍ରସାଦ ଦେବା ପାଇଁ କିଛି ବି ଭୁଲ କରିଛି, ତେଣୁ ତୁ ମୋତେ କ୍ଷମା କରିଦେବୁ। ତୁ କିନ୍ତୁ ଜାଣିଛୁ, ଇଏ ହରିପାଲ ଚୋରି କରୁଛି ତା ପେଟ ପାଇଁ ନୁହେଁ, ବିଳାସ ବ୍ୟସନ ଭୋଗ କରିବା ପାଇଁ ନୁହେଁ, ଇଏ କେବଳ ଏ ଯେଉଁ ନିରନ୍ନ ସନ୍ଥମାନଙ୍କୁ ଟିକେ ଅନ୍ନ ଦେବା ପାଇଁ, ତୋ ନାମ କରିବା ପାଇଁ। ତୁ ମୋତେ ଭୁଲ ବୁଝିବୁନି ପ୍ରଭୁ। ଭଗବାନଙ୍କୁ କହୁଛି ନା, କହିଲା, ତୋର ମୋର ଭାବ କିଏ ବା କାହୁଁ ବୁଝିବ, ତୋର ମୋର ଭାବ କିଏ ବା କାହିଁ ବୁଝିବ, ଆମ ଭିତରେ ଥାଉ ମୁଁ ମହାଦୁଃଖୀ, ତୁ ମହାବାହୁ, ମୁଁ ମହାଦୁଃଖୀ, ତୁ ମହାବାହୁ। ତୋର ମୋର ଭାବ କିଏ ବା କାହୁଁ ବୁଝିବ, ତୋର ମୋର ଭାବ କିଏ ବା କାହୁଁ ବୁଝିବ, ଆମ ଭିତରେ ଥାଉ ମୁଁ ମହାଦୁଃଖୀ, ତୁ ମହାବାହୁ, ମୁଁ ମହାଦୁଃଖୀ। ତୋର ମୋର ଠାର କାହାକୁ କାହିଁ ପଚାର, ତୋର ଆମ ଭିତରେ ରହୁ ମୁଁ ମହାଦୁଃଖୀ, ତୁ ମହାବାହୁ, ମୁଁ ମହାଦୁଃଖୀ, ତୁ ମହାବାହୁ। ମୁଁ ପରା ମଣିଷ ତୁ ଦେବତାରେ ତୁ ଦେବତା, ମୁଁ ପରା ମଣିଷ ତୁ ଦେବତା, ମୋ ଦେହରେ ତୁ ହିଁ ଆତ୍ମା ସଳିତାରେ ଆତ୍ମା, ମୋ ଦେହରେ ତୁ ହିଁ ଆତ୍ମା ସଳିତାରେ, ମୋ ଆଖିରେ କେତେ ଲୁହ ତୁ ଦେଉରେ ଲୁହ ତୁ ଦେଉ, ମୋ ଆଖିରେ କେତେ ଲୁହ ତୁ, ତାଠାରୁ ବେଶୀ ତୁ ଲୁହ ଝରାଉରେ ଲୁହ। ମୁଁ ଜନମ ଦୁଃଖୀ, ତୁ ଜନମ ଦୁଃଖୀ, ମୁଁ ଜନମ ଦୁଃଖୀ, ତୁ ଜନମ ଦୁଃଖୀ, ମୁଁ ତୋର ସାକ୍ଷୀ, ତୁ ମୋର ସାକ୍ଷୀ, ମୁଁ ତୋର ସାକ୍ଷୀ, ତୁ ମୋର ସାକ୍ଷୀ। ତୋର ମୋର ଭାସ ନ କରୁ କିଏ ବିଶ୍ୱାସ, ତୋର ମୋର ନ କରୁ କିଏ ବିଶ୍ୱାସ, ଆମ ଭିତରେ ଥାଉ ମୁଁ ମହାଦୁଃଖୀ, ତୁ ମହାବାହୁ, ମୁଁ ମହାଦୁଃଖୀ, ତୁ ମହାବାହୁ। ଭାବ ଅଛି ବୋଲି ଅଭାବ ଦେଉରେ ଅଭାବ ଦେଉ, ଭାବ ଅଛି ବୋଲି ଡାକ ଶୁଣି ମୁହଁ ବୁଲାଇ ଦେଉରେ ବୁଲାଇ ଦେଉ, ଡାକ ମୁହଁ ବୁଲାଇ ଦେଉରେ।
ମୁଳି ମୁହଁ ବୁଲାଇ ଦେଉରେ ବୁଲାଇ ଦେ, ଡାକ ଶୁଣି ମୁହଁ ବୁଲାଇ। ପବନ ଆସିଲେ ଦୀପ ଲିଭିବରେ, ପବନ ଆସିଲେ ଦୀପ ଲିଭିବରେ, ବରଡ଼ା ଖସିଲେ ଗଛ ମରିବରେ, ବରଡ଼ା ଖସିଲେ ଗଛ ମରି, ମରଣ ଶୋଇରେ ଶୋଇବା ଯାଏ ରେ, ମରଣ ଜୁଇରେ ଶୋଇବା। ତୋ ଛନ୍ଦା ଚରଣେ ଥିବି ମୁଁ ଚାହିଁରେ, ତୋ ଛନ୍ଦା ଚରଣେ ତୋର ମୋର ଭେଟ ଭାବ ବନ୍ଧନ ତୁଟ, ତୋର ମୋର, ତୋର ମୋର ଭେଟ ଭାବ ବନ୍ଧନ ତୁଟ, ତୋର ମୋର ଜନ୍ମ ଜନ୍ମକୁ ଥାଉ ମୁଁ ମହାଦୁଃଖୀ, ତୁ ମହାବାହୁ, ମୁଁ ମହାଦୁଃଖୀ, ତୁ ମହାବାହୁ। ତୋର ମୋର ଭାବ କିଏ ବା କାହିଁ ବୁଝିବ, ତୋର ଜନ୍ମ ଜନ୍ମକୁ ଥାଉ ମୁଁ ମହାଦୁଃଖୀ, ତୁ ମହାବାହୁ, ମୁଁ ମହାଦୁଃଖୀ, ତୁ ମହାବାହୁ। ହରିପାଲ କହିଲା, ପ୍ରଭୁ ମୁଁ କାହିଁକି ଚୋରି କରୁଛି, କ'ଣ କରୁଛି, ଏ ଦୁନିଆ ଜାଣିବାରେ କିଛି ଆବଶ୍ୟକ ନାହିଁ।
ହରି ହରି
ତୁ ଜାଣିଛୁ ଭଲ ଭାବରେ ମୁଁ କ'ଣ କରୁଛି, ଆଉ ତୋ ପାଖରେ ଯୋଉ ଭାବଟା ଅଛି ନା, ଏ ଦୁନିଆ ଲୋକଙ୍କୁ ହିସାବ ଦେବା କିଛି ଦରକାର ନାହିଁ। କେହି କେହି ପଚାରନ୍ତି, ତମେ ଭଗବାନଙ୍କୁ ଦେଖିଛ, ତତେ କ'ଣ ହିସାବ ଦେବି? ହଁ, ଭଗବାନଙ୍କୁ କେବେ ଜାଣିଛ, ତମକୁ କ'ଣ ହିସାବ ଦେବି? ଏ ଦୁନିଆ ଲୋକଙ୍କୁ ହିସାବ ଦେବା ଦେଖେଇ ହେବା କିଛି ଆବଶ୍ୟକ ନାହିଁ। ତୁ ମୋ ଭିତରେ ତାହା ସୀମାବଦ୍ଧ ହେଇକିରି ଥାଉ, କାହାକୁ ଜଣେଇବା ଆବଶ୍ୟକ ନାହିଁ। ମୁଁ ଭକ୍ତ, ମତେ ଭଗବାନ ଜଣା ଅଛନ୍ତି, ଦେଖା ଅଛନ୍ତି, ମୁଁ ଜାଣିଛି ବୋଲି। ହରିପାଲ କହିଲା, ତୁ ମତେ ଜାଣିଛୁ ନା? ଅନ୍ତର ଭିତରେ ଭଗବାନ କହିଲେ, ହଁ ହରିପାଲ ତତେ ଜାଣିଛି। ଆରେ ମୁଁ ବି ଦିନେ ଚୋରି କରି ନେଇ ସନ୍ଥମାନଙ୍କୁ ଦଉଥିଲି। ଆରେ ସୁଦାମାକୁ କୋଉଠୁ ଆଣି ଦେଲି କିରେ? ଆରେ ଇଆଡ଼େ ନେଲେ ସିଆଡ଼େ ଦିଏ, ଅଭକ୍ତଙ୍କ ଠାରୁ ଛଡ଼େଇ ନେଇ ଭକ୍ତକୁ ଦିଏ।
ହରି
ମୋର କାମ ହେଲା ସେଇଆ, ମୁଁ କୋଉଠୁ ଆଣିଦେବି? ହଁ, ତୁ ଠିକ କରିଛୁ। ଅନ୍ତର ଭିତରୁ ହରିପାଲ କହିଲା, ତାହେଲେ ଭିତରୁ ମୋର ବିବେକ କହୁଛି ଠିକ କରିଛୁ ବୋଲି। କିନ୍ତୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣଙ୍କ ଘରେ ଚୋରି କରେନି ହରିପାଲ, କାରଣ ଭଗବାନଙ୍କର ପ୍ରିୟ ସେମାନେ। ଯଦି ଭଗବାନଙ୍କ କାନରେ ଯାଇ ପୁଣି କହିଦେବେ, ପୁଣି ଭଗବାନ କ୍ରୋଧିତ ହେଇଯିବେ। ସେଇ ଭୟରେ ଯାହା ଗଳାରେ ମାଳି ଥାଏ, ଯାହା ମୁଣ୍ଡରେ ତିଲକ ଥାଏ, ଯଦି ଦେଖିଦେଲା ମୁହଁକୁ ଦେଖିକିରି ଚୋରି କରେ, ଇଏ ଭକ୍ତ ନା? ଯଦି ଜାଣିଦେଲା ଇଏ ଭକ୍ତ କି ନନା ବୈଷ୍ଣବ, ନମସ୍କାର ହେଇ ହରିପାଲ ପଳେଇ ଯାଏ। ହେଲା, ତାପରେ କ'ଣ କଲା ହରିପାଲ? ଏମିତି ଭାବି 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 କ'ଣ କେମିତି ସାଧୁ ସେବା ହବ, ସିଆଡ଼େ ଭଗବାନ ଜାଣିଦେଲେଣି। ଆରେ ବାବାଜୀ ମାନେ ଯଦି ହରିପାଲ ଦୁଆର ମୁହଁରୁ ଚାଲିଯିବେ, ତାହେଲେ ହରିପାଲ ଜୀବନ ହରେଇ ଦବ।
ହରି
କାହିଁକି? ଆଜି ପର୍ଯ୍ୟନ୍ତ କରି ଆସିଥିବା ହରି ସେବାଟା ତାର ନିଷ୍ଫଳ ହେଇଯିବ। ଚାଲିଲା ହରି ସେବା। ବାଟରେ ଯାଇକିରି ବସେ ନିକାଞ୍ଚନ ଜାଗାରେ ଡକାୟତି କରିବା ପାଇଁ। ଦେଖେ ଯଦି ବିଳାସୀ ପାମର ଅଧମ ମଣିଷ କୋଟି କୋଟି ଟଙ୍କା ରଖି ଭଗବାନଙ୍କ ପାଇଁ ଟିକେ ଦିଅନ୍ତିନି, ଜାଣିପାରେ ସେ ଲୋକଙ୍କ ଠାରୁ ଜବରଦସ୍ତ ଛଡ଼େଇ ଆଣିକିରି ସାଧୁ ସେବାରେ ଲଗେଇ ଦିଏ। ଏମିତି ଦିନା କାତେ ଚାଲିଲା। ଧୀରେ ଧୀରେ ସାଧୁ ସଂଖ୍ୟା ବଢ଼ିବାକୁ ଲାଗିବେ ନା ନାଇଁ? ଯଦି ଯୋଉଠି ମିଳିଲା ସାଧୁମାନେ ଦେଖିଲେ ଏଇଟା ଠିକ ଜାଗା, ଏଠିକି ଆସିଲା ବେଳକୁ ସେବା ଶୁଶ୍ରୂଷା ଖାଇବା ପିଇବା ଦକ୍ଷିଣାଟା ମିଳି ଯାଉଛି। ଆଉ କାହା କାହା ଦୁଆରକୁ ଯିବା କାହିଁ, କିଏ କହିବ ଉଠୁ ପଳାଅ, ଆମର ନାହିଁ, ଯାଉ ରୋଷେଇ ସରିଲାଣି, ପଇସା ନାହିଁ। ଏକଥା ଶୁଣିବା ଅପେକ୍ଷା ଏଇଠିକି ଯିବା। ସାଧୁ ସଂଖ୍ୟାଙ୍କ ଯେମିତି ବଢ଼ିଲା, ହରିପାଲ ମୁଣ୍ଡରେ ଚିନ୍ତା ବଢ଼ିଲା, କେମିତି ଏ ସାଧୁ ମ୍ୟାନେଜମେଣ୍ଟ ହେବେ। ଭଗବାନଙ୍କୁ ଡାକୁଥାଏ, ପ୍ରଭୁ ଆଜି ଯାହା ଘରେ ପହଞ୍ଚିବି ଯେମିତି 10 କୋଟି ପାଖାପାଖି ମିଳିଥିବ, ନହେଲେ କାଲି ଯେଉଁ ଭଳିଆ ସାଧୁ ଆଇଲେଣି ଆଉ ରାସ୍ତାଘାଟରେ ବାଟ ନାହିଁ। ଭଗବାନ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲେ, ଆରେ ହରିପାଲ ସବୁଦିନ ଏମିତି କୋଟିପତି କେମିତି ପାଇବୁ ଯେ? ଭଗବାନ ଚିନ୍ତା କଲେ, ମୁଁ ନିଜେ ଗୋଟିଏ ବଡ଼ ଧନୀ ବେଶରେ ଯାଇଗଲେ ହରିପାଲକୁ କିଛି ସୁନା ଗହଣା ଦେଇଦେଲେ ତା କାମଟା ସୁରୁଖୁରୁରେ ଚାଲି। ଭଗବାନ ଦିନେ ଦ୍ୱାରକାପୁରରେ ଗୋଟେ ବଢ଼ିଆ ପାଇଜାମା, ଭଲ ଭଲ ମୁକୁଟ ଫୁକୁଟ ହାତ ଫାତରେ ଲଗେଇ ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଯାହା ଯେତେ ଥିଲା ତାଙ୍କର ଶ୍ୱଶୁର ଘର ଦେଇଥିଲେ, ନିଜର ଯାହା ଥିଲା ସବୁ ଲଗେଇ ଲାଗେଇ ବାହାରିଲେ, ଚିକଚିକିଆ ସାର୍ଟ ପିନ୍ଧି, ବେକରେ ଆଉ ମାଳି ନାହିଁ, ତିଳକ ପିଳକ କିଛି ନାହିଁ, ଚୁଟି ଅଲଗା ପ୍ରକାର କାଟିଛନ୍ତି। ଆଜିକାଲି ଯୁଗ ଯଦି ହେଇଥାନ୍ତା ଏଇଭଳିଆ ଗୋଲେଇକିରି କାଟି ଦେଇଥାନ୍ତେ, ଯେମିତି ହରିପାଲ ଜାଣିପାରିବନି ଇଏ ଭଗବାନ ବୋଲି। ଭଗବାନ ପୁରା ଅଦ୍ଭୁତ ବେଶ ଧରି, ଗୋଟେ କୋଟିପତି ବେଶ ଧରି ବଢ଼ିଆ ଚପଲ କଠଉ ଲଗେଇ ଭଗବାନ କହିଲେ, ଏଥର ଯିବା ଆଉ ଭକ୍ତକୁ କିଛି ଦେଇ ଦେଇ ଆସିବା, ଭକ୍ତ ଚୋରି କରୁ ଆଉ, ହଁ ମୋତେ ଦେଖିଲେ ତ ଚୋରି କରିବ ଆଉ। ଯେମିତି ବାହାରିଛନ୍ତି ପିନପିନିଆ ଲୁଗା ଜଡ଼ ହେଇକିରି, ରୁକ୍ମଣୀ ପଚାରିଲେ, କିଆଁ କୁଆଡ଼େ କି ଏଭଳିଆ ବେଶ ତ କେବେ ଦେଖା ହେଇନି, ଇଏ କ'ଣ ଷ୍ଟାଇଲ ଧରିକିରି ଗଲେଣି ପ୍ରଭୁ, ଇଏ କ'ଣ, ଇଏ କି ଆଜି କାର ପାଳିକି ପ୍ରଭୁ? ଜାଣିଲେ ଇଏ କାହା ପାଖକୁ ଇଏ ଗୋଟେ ଯାଉଛି ଆକୁ ଦବା ଦବି କରିବା ପାଇଁ। କହିଲା ଯାଉଛି ଗୋଟେ ଭକ୍ତ ଘରକୁ, ନିମନ୍ତ୍ରଣ ଅଛି ତ ଭକ୍ତ ଘରକୁ ଯାଉଛି। କହିଲା କ'ଣ ଏତେ ଗଲା, ସେ ବହୁତ ବଡ଼ ଲୋକ ନା, ଆଉ ତା ଘରକୁ ସେମିତିଆ ହେଇକିରି ଯିବା ପାଇଁ ପଡ଼ିବ ନା, ନହେଲେ ସେ ଖାତିରି କରିବନି। କହିଲେ ଏତେ ବଡ଼ ଭକ୍ତ, କହିଲେ ରେ ବାପରେ ବାପ, ମାନିବା ପାଇଁ ପଡ଼ିବ ସେ ଭକ୍ତକୁ, ମୋର ପ୍ରଚୁର ଧନ ପ୍ରଚୁର ମନ, ହଁ ଧନ ଯେତିକି ନାହିଁ ମନ ପୁରା ଆକାଶ ଠାରୁ ବଡ଼। ଏଇଭଳିଆ ଭକ୍ତ ଘରକୁ କ'ଣ ଏମିତି ସାଧାରଣ ବେଶ ଧରିଯିବ? ରୁକ୍ମଣୀ କହିଲେ ମୁଁ ଟିକେ ଯାଆନ୍ତିନି ପ୍ରଭୁ। କହିଲା ମୁଁ କ'ଣ ମନା କରୁଛି କି? ଭଗବାନ ମନେ ମନେ ଭାବିଲେ ଇଏ ଗଲେ ବି ଇଏ ବି ଅଳଙ୍କାର ପିନ୍ଧିଯିବ, ଆଜି ଡାକୁ ଭକ୍ତ ମୋର ପୁଳାଇ ପାଇଯିବ, ଗଲା ତାର 10 ବର୍ଷ ପାଇଁ କାମ ସଫା, ତାପରେ ଚିନ୍ତା କରିବା। ରୁକ୍ମଣୀ କହିଲେ ଯାଉଛ ଯେ ଭଲ ଭଲ ବେଶ ଧରି ଆସ, ନହେଲେ ଆମ ଇଜ୍ଜତ ରହିବନି। ହଁ ଏତେ ବଡ଼ ଲୋକ ଘରକୁ ଆମେ ଯିବା। ହଁ ତାପରେ ରୁକ୍ମଣୀ କ'ଣ କଲେ ନା, ଶ୍ୱଶୁର ଘର ଯାହା ଦେଇଥିଲେ ପିନ୍ଧିଲେ, ବାପା ଘର ସବୁ ପିନ୍ଧିଲେ। ଭଗବାନ ଖାଲି ମଝିରେ ମଝିରେ ମନେ ପକେଇଥାନ୍ତି ଯେଉଁଗୁଡ଼ା ଅଧିକା ରେଟ୍ ହବ, କହିଲେ ନା ଏଟା ନାଉନି ସେଇଟାକୁ ନାଅ, ଟିକେ ଭଲ ଦେଖାଯାଉଛ ତମେ। ଏକଥା କହି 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 ରୁକ୍ମଣୀକି ମଧ୍ୟ ଯେମିତି ଆଜି କିଲେ ସୁନା କଥା ହେଉଥିଲା, 2-4 କିଲେ କି 10 କିଲେ ଖଣ୍ଡ ସୁନା ପାଖାପାଖି ହୀରା ଫିରା ଲଗେଇ ଦେଇ ରୁକ୍ମଣୀ ଭଗବାନ ମନେ ମନେ ଖୁସି ହେଉଥାନ୍ତି, ଆଜି ମୋ ଭକ୍ତ କିଛି ମାଲ ମିଳିଯିବ ମୋ ଭକ୍ତକୁ। ନା ନାଇଁ, ଭକ୍ତ କଥା କିଏ ବୁଝିବ? କିଏ ଭକ୍ତର ପେଟର ଭୋକକୁ ବୁଝେ? ଭଗବାନ କହିଛନ୍ତି ଆରେ ମୁଁ ଯେମିତି ହେଲେ ବି ତା ପାଖରେ ନେଇକିରି ପହଞ୍ଚେଇ ଦିଏ, ତା ମନ ଦୁଃଖ କରେଇ ଦିଏନି, ମୁଁ ତା କାମକୁ ମୁଁ ସୁରୁଖୁରୁରେ କରେଇ ଦିଏ। ଭଗବାନ କହିଲେ ଏଥର ଚାଲ। ପ୍ରଭୁ ଆଗରେ ଚାଲିଲେ, ମା ପଛରେ ଚାଲିଲେ। ନା ଆସି ଆସି ପହଞ୍ଚିଗଲେ ହରିପାଲ ଗାଁ ପାଖାପାଖି, ଯେଉଁଠି ହରିପାଲ ଡାକୁ କାମ କରେ ବସିଛି, ତା ଆଗରେ ଆସି ପହଞ୍ଚି ଯାଇ ହରିପାଲ ବାଡ଼ି ଧରି ଟିକେ ଢୋଳଉଥିଲା, କି ଆସିଲା କି ନାହିଁ ଅନେଇ ଦେଲା ବେଳକୁ ତା ଆଖି ଆଉ ବିସ୍ମୟ ହେଇଗଲା। କହିଲା ଇଏ ବାପରେ ବାପ, ହଁ ଇଏ କ'ଣ, ଇଏ 1.5 କୁଇଣ୍ଟାଲ ପାଖାପାଖି ଆଜି। ହେ ପ୍ରଭୁ, ଆଜି ସାଧୁ ସେବା ପ୍ରଚୁର ମାତ୍ରାରେ ହବ, 10 ବର୍ଷ ପାଇଁ ହେଇଗଲା, କ୍ଷମା କର ହେ ପ୍ରଭୁ, ବଢ଼ିଆ ହେଲା ବଢ଼ିଆ ହେଲା। ଇଏ ମୁଁ ଆଡ଼େ ଟିକେ ଆସନ୍ତା କି ଆଗକୁ ଦିଅନ୍ତି ଆଜି। ହଁ ବାଡ଼ି ଠେଙ୍ଗା ଧରି ଦେଖିଲା, ହେଲା ଚିତା ତିଳକ ମାରିଛି, ତେଣୁ ଭଗବାନଙ୍କ ମୁଣ୍ଡରେ ଟିକିଏ ଚିତା ବି ନାହିଁ। ରୁକ୍ମଣୀଙ୍କ ମୁଣ୍ଡ ହେଲା ଇଏ ଭଲ କି ନାହିଁ, ଆ ମୁଣ୍ଡରେ ବି ନାହିଁ, ହେଲା ଇଏ ଫେସିଆଲ ଲୋକ ଇଏ। ହେଲା ଆଜି ତମେ ଯିବ କୁଆଡ଼େ, ଧନ ଦୌଲତ ରଖିକିରି ନିଜେ ଖାଉଛ, ସୁନା ପିନ୍ଧିକିରି ବୁଲୁଛ ନା, ସାଧୁ ସନ୍ତକୁ ଦଉନ, ଆଜି ହରିପାଲ ତମକୁ ସାବାଡ଼ କରି ଦବ। ଭଗବାନ ମଧ୍ୟ ଏମିତିଆ ଦେଖାଯାଉଛନ୍ତି ଯେମିତି ଭକ୍ତିର ଭ ଅକ୍ଷର ତାଙ୍କ ପାଖରେ ନାହିଁ। ହଁ ଶୁଣେଇ ଶୁଣେଇ କହୁଥାନ୍ତି, ଆଉ କ'ଣ ସେ ଲୋକଟା ସୁଧ ଦେଲାନି, ଭାରି ଇଏ ଏ ବର୍ଷଟା ସୁଧ କମିଗଲା, ଆଜି କେତେ ଟଙ୍କା ଆଣିଛ? ଇଏ କର। ମଝିରେ ମଝିରେ ଟଙ୍କା ପଇସା ପୁଳାଇ ଖଣ୍ଡ ଗଣି ପକଉଥାନ୍ତି। କି ଭଗବାନ, ମୋ ଟଙ୍କା ଥିଲେ ସବୁ ଏହା କହୁଥାନ୍ତି, ଭଗବାନ ଗଣିଥାନ୍ତି, ପକେଟରେ ଖାଲି ପୁରଉଥାନ୍ତି। ହଁ, କହିଲେ କିଛି ଧର୍ମ ଫର୍ମ ନାହିଁ, କ'ଣ ଦୁନିଆରେ କିଏ ଭଗବାନ ମୋ। ହରିପାଲ ଜାଣିନେଲା ଇଏ ବଡ଼ ନାସ୍ତିକ ଲୋକଟେ, ଆକୁ ଆଜି ସବୁ ଲୁଟ୍ କରିବା ପାଇଁ ପଡ଼ିବ। ଭଗବାନ ପଚାରିଲେ, ଭାଇ ଟିକେ ଶୁଣିବ କି? ହରିପାଲକୁ ଡାକିଲେ। କହିଲା, ଆରେ କ'ଣ ମୋତେ ଡାକିଲାଣି? ହଁ, ରୋଗୀ ଖୋଜୁଥିଲା ଯା ଡାକ୍ତର ବତେଇଲା ସେଇଆ। କହିଲା, ମୋତେ କ'ଣ ଡାକୁଛି? ଭାଇ ତମକୁ ଡାକୁଛି ବା, ଟିକେ ଶୁଣୁନ। ନା କ'ଣ? ନା ଅମକ ଗାଁକୁ ଯିବା ପାଇଁ ବାଟ କୋଉଟା? ସେଇ ଯୋଉ ଗାଁର ନାଁ ଭଗବାନ କହିଲେ, ସିଏ ପାହାଡ଼ ପର୍ବତ ଜଙ୍ଗଲ ଘେରା ଭିତରେ ଗାଁଟି, ସେଠି ଅନ୍ଧା ସୂର୍ଯ୍ୟ ଆଲୋକ ପଡ଼େ ନାହିଁ। ଖୁସି ହେଇଗଲା ହରିପାଲ, ଗଲା ଆରେ ହେ, ଏଠି ଲୁଟ୍ କରିଥିଲେ କାହାକୁ ଡାକିଥାନ୍ତା, ଧରା ପଡ଼ିଥାନ୍ତା, ଠିକ ଜାଗାକୁ ଯାଉଛି ବାବୁ। ଆଉ କହିଲା, ଭାଇ ମୁଁ ଯିବି, ମୁଁ ଯିବି। କହିଲା, ମୋତେ ଟିକେ ନେଇ ଛାଡ଼ିଦବ? ନା ହଁ। ଆଉ ତମର ଛାଡ଼ିଦବାର ପାଉଣାଟା କେତେ? ନା ତମେ ଏତେ ବଡ଼ ଲୋକ, ମୁଁ ତମକୁ ଗୋଟେ କ'ଣ କହିବି, ତେମେ କ'ଣ ତମ ତରଫରୁ କୁହ। କହିଲା, ଇଏ 5000 ନେଇଥା, ଛାଡ଼ି ଆସିଲା ପରେ ଆଉ ଯାହା ଚୁକେଇ ଦେବି, 5000 ନେଇଥା। ହଁ ନେଇଥା। କହିଲା ବାବୁ, ଯେତେବେଳେ 5000 ଟଙ୍କା ପଡ଼ିଗଲା ହରିପାଲ ହାତରେ, ହରିପାଲ କହିଲା, ଗୋଟେ କାମ କର, ଏଇଠି ବସିଥାଅ, ମୁଁ ଟିକେ ମୋ ଘର ଆଡ଼ୁ ଖାଇ ପିଇକିରି ସାଙ୍ଗେ ସାଙ୍ଗେ ଆସୁଛି, 5 ମିନିଟ୍ ଭିତରେ ତମେ ଏଇଠି ବସିଥାଅ, ହେଇଯିବି ହେଇ ଆସିବି। ବାବାଜୀ ମାନେ ବଇଛନ୍ତି, ସକାଳୁ କିଛି ମିଳିନି, 5000 ପାଇଗଲାଣି। କହିଲା ଲୁଟ୍ ପଛେ କରିବି, ବାବାଜୀ ମାନେ ନ ଖାଇକି ଯଦି ପଳେଇଯିବେ ଅଭିଶାପ ଦେବେ, ଭଗବାନ ଦୁଃଖୀ ହେବେ, ଆଗତୁରିଆ ଯାଉଛି, ପତ୍ନୀକି ଏ ପଇସା ଦେଇଦେବି, ପତ୍ନୀ ତାର ଜିନିଷପତ୍ର କିଣି ରୋଷେଇ ବାସ କରି ସାଧୁମାନଙ୍କୁ ଖାଇବା ପାଇଁ ଦେବ, ମୁଁ ତ ଆଜି ବସ୍ତା ନେଇ ଆସିଛି, ଆଉ ତାପରେ କ'ଣ କରିବି, ବସ୍ତା ହିଁ ନେଇକିରି ଯିବି ଆଉ 10-20 ବର୍ଷ ପାଇଁ। ଆଉ ହରିପାଲର ଚିନ୍ତା ଛାଡ଼ିଗଲା। ହଁ, ତରତର ହେଇକିରି ଯେତେବେଳେ ପଇସା ନେଇ ପତ୍ନୀ ହାତରେ ଦେଇଛି, ପତ୍ନୀ କହୁଛି କୋଉଠୁ ମାଲ ମିଳିଲା? କହିଲା ଆଉ ଚିନ୍ତା କରନି, ଆମକୁ ଆଉ ଭାଗବତ କରିବା ପାଇଁ, ବାବାଜୀମାନଙ୍କ ସେବା କରିବା ପାଇଁ, ଭଗବାନଙ୍କ ପୂଜା କରିବା ପାଇଁ ଆଉ କୌଣସି ଚିନ୍ତା ନାହିଁ, ଆଜି ପ୍ରଚୁର ମାଲ ମିଳିଯିବ, 5000 ନେଇଯା। 5000 ନେଇ ପତ୍ନୀ ସବୁ ପ୍ରକାର ଜିନିଷପତ୍ର ଖରିଦି କରି ରୋଷେଇବାସ କରି ସାଧୁ ମଣ୍ଡଳୀକି ଅଭ୍ୟର୍ଥନା କଲା ପରେ ହରିପାଲ ଗୋଟେ ବଡ଼ ଚିନି ଅଖା ଧରିକିରି ଆସିଲା। ହେଲା, ଆସିକିରି ପହଞ୍ଚିଗଲା କୋଉଠି? ହଁ ନା ଭଗବାନ ନିକଟରେ। କହିଲା ଭାଇ ଆଇଲ? ଭଗବାନ ପଚାରିଲେ। ନା ହଁ ଆଇଲି, ଚାଲ ଚାଲ। ହଁ, କହିଲା ମୁଁ ଚାଲ, ତମର କିଛି ଆଉ ଭୟ ନାହିଁ, ବାଘ ସିଂହ ଭୟ କିଛି ନାହିଁ, ଦେଖ ମୋ ହାତ କେମିତିଆ, ହଁ ବାଡ଼ି ଦେଖ, ଭାଲା ଆଣିଛି ବି, ହଁ କିଛି ଆଉ ଚିନ୍ତା ନାହିଁ, ତମେ ନିର୍ଭୟରେ ଚାଲ। ଯେତେବେଳେ ଜନପଦ ଟପିକିରି ହରିପାଲ ଯାଉଛି, ଭଗବାନ ଯାଉଛନ୍ତି, ରୁକ୍ମଣୀ ଯାଉଛନ୍ତି, ରୁକ୍ମଣୀ ଆଗରେ ଚାଲିଛନ୍ତି, ଭଗବାନ ଜାଣିକିରି ପଛରେ ଚାଲିଛନ୍ତି। ହରିପାଲ ଟିକେ ଖାଲି କଣେଇ କଣେଇ ଚାହୁଁଛି କାହାକୁ? ମା ରୁକ୍ମଣୀ କି। କେତେ ଅଳଙ୍କାର ଇଏ ପିନ୍ଧିଛି। ମାଙ୍କ ମନରେ ସନ୍ଦେହ ଆସିଲା, ଇଏ ଲୋକଟା କ'ଣ ବାରମ୍ବାର ମୋତେ ଖାଲି ଏମିତି କଣେଇ କଣେଇ ଅନଉଛି? ହଁ, କହିଲା ପ୍ରଭୁ ଏ ଲୋକଟା ମୋ ଉପରେ ନଜର ପକଉଛି। ମାନେ କହିଲା ଆରେ ସେ ସେମିତିଆ ଲୋକ ନୁହଁ, ସେ ଭଲ ଲୋକ, ଚାଲ ତାକୁ ବିଶ୍ୱାସ କର, ସେ କିଛି ତମର କ୍ଷତି କରିବନି। କିନ୍ତୁ ହରିପାଲ ମନ ଭିତରେ ଖାଲି ଗଣୁଛି କେଇଟା ଅଛି, କେମିତି ହବ। ହଁ, ପଚାରିଲେ ରୁକ୍ମଣୀ, କହିଲେ ଏ ବାବୁ କାହିଁ ବାରମ୍ବାର ମୋତେ ଅନଉଛୁ? କହିଲେ ନାଇଁ ମା, ମୁଁ ସେମିତିଆ ଲୋକ ନୁହଁ, କାଳେ ବାଘ ଭାଲୁ ଆସିଯିବେ, ତମକୁ ଅନଉଛି। କିଛି ଦୂରକୁ ଗଲା ପରେ ହଁ ପଡ଼ିଲା ଏକ ବାଟ, ଅନ୍ଧାରିଆ ବାଟ। ହରିପାଲ ଏଥର ଅଣ୍ଟାରେ ଭିଡ଼ିଲା, ମୁଣ୍ଡରେ ଭିଡ଼ି ଭାଲାଟାକୁ ନେଇ ରୁକ୍ମଣୀଙ୍କ ବେକରେ ଲଗେଇଲା। କହିଲା ମରିବୁ ନା ଦବୁ, ମରିବୁ ନା ଦବୁ କହ। ରୁକ୍ମଣୀ କହିଲେ ପ୍ରଭୁ ଇଏ ମତେ କଲାଣି। ପ୍ରଭୁ କହିଲେ ଆରେ ରେ ରେ, ଇଏ ଭାରି ବଡ଼ ଡାକୁ, ଆ ସାଙ୍ଗରେ ମୁଁ ପାରିବିନି, ହଁ ଆ ସାଙ୍ଗରେ ପାରିବିନି ମୁଁ, ଏ ବାପ ତୁ ଆମକୁ ମାରେନି। ଭଗବାନ ଜାଣି ଶୁଣି ସବୁ ତାଙ୍କ ଓହ୍ଲେଇ ଆଲେଇ ଦେଇଦେଲେ। ରୁକ୍ମଣୀ ଦେଖୁଛି ଭଗବାନଙ୍କୁ ସନ୍ଦେହ କଲାଣି। କହିଲା ଯୋଉ ସୁଦର୍ଶନ ଚକ୍ର, କହିଲା ସିଏ ଆଉ ଏଠି କାମ କରୁନି। କହିଲା ସେଟାକୁ ବାହାରି କରୁନା, ଟିକେ ଫୁରଫୁର କରି ତା ବେକଟାକୁ କାଟିଦିଅ, ଯେମିତି କୁମ୍ଭୀର ବେକକୁ କାଟିଥିଲ, ଯେମିତି ମହାଭାରତ ଯୁଦ୍ଧରେ କାଟିଥିଲ। କହିଲା ଲୋ ରୁକ୍ମଣୀ, ଆ ପାଖରେ ସେଇଟା ଧାର ପଡ଼ିଯିବ, ସେ କାମ ଦବ ନାହିଁ। କହିଲା ଆରେ ହେ ଇଏ ବୁଢ଼ା ତ ଗଦା, କହିଲା ସିଏ ବି ବୁଲେଇ ଆଉ କାମ ଦଉନି। ତ ପଦ୍ମ କହିଲା କାମ ନାହିଁ, ଭକ୍ତ ପାଖରେ ସବୁ ହାରି ଯାଏ। ବୋଲାନ୍ଦେ କବର। ପ୍ରୀତି ବୋଲି ପିରତି ପଥ ଖସଡ଼ାରେ ସଙ୍ଗିନୀ, ଆଉ ପିରତି ପଥ ଖସଡ଼ା ସଙ୍ଗିନୀ ରେ, ପିରତି ପଥ ନ ଜାଣି ତହିଁକି ପାଦ ବଢ଼ାଇଲେ, ନ ଜାଣି ତହିଁ ପଦ ପଦ କେ କରଡ଼ାରେ ସଙ୍ଗିନୀ, ପିରତି ପଥ ଖସଡ଼ା ରେ ସଙ୍ଗିନୀ, ପିରତି। ଚିକଣ ମଞ୍ଜୁଳ ଶିଳାରେ ଛଇଳ, ଚିକଣ ମଞ୍ଜୁଳ ଶିଳାରେ ହୋଇଣ ଛଇଡ଼ା ସଙ୍ଗିନୀ ରେ, ହୋଇଣ ଛଇ। ଆଉ ଚାଲିବାର ଅଧିକ ତୋହର, ଆଉ ଚାଲିବାର ହୋଇପାରିବୁ କି ଛିଡ଼ାରେ ସଙ୍ଗିନୀ, ପିରତି ପଥ ଖସଡ଼ା ରେ ସଙ୍ଗିନୀ, ପିରତି ପଥ ଖ। ଭଗବାନ କଣ କହୁଛନ୍ତି ରୁକ୍ମଣୀ ମାକୁ? କହିଲା ଆଉ ଭକ୍ତ ଭଗବାନଙ୍କର ପ୍ରୀତି ପଥଟା ଭାରି ଖସଡ଼ା, ସେଠି ଚକ୍ର ବି ଯଦି ଯିବ ପାରିବନି, ଚକ୍ର ପାରିବନି।
ହରି ବୋଲ।
କୁମ୍ଭୀରକୁ କାଟିବା ପାଇଁ ଚକ୍ରକୁ ଆଗତୁରିଆ ପଠେଇ ଦେଇଥିଲେ ଭଗବାନ। ଆସିଲା, କହିଲା ଏ କୁମ୍ଭୀର, ମୁଁ ତତେ କାଟିଦେବି। କୁମ୍ଭୀର କହିଲା ତୁ କିଏ? What is your name? ତୁ କିଏ?
ହରି ବୋଲ।
ତୁ କିଏ? ସେ କାହିଁକି ଆଇଛୁ? କହିଲା କଣ? କହିଲା ଝଗଡ଼ା ତ କୁମ୍ଭୀରର ମୋର, ତୁ କାହିଁ ମଝିରେ ମେଳିଆ ପଡୁଛୁ? Get out. ସିଧା ଚକ୍ର ପଳେଇଗଲା। ଗଦା ଆଇଲା, ହଁ ଗଦା ଆଇଲା। ଗଦା ଆସିକିରି କହିଲା ଏ କୁମ୍ଭୀର, ମୁଁ ତତେ ପିଟି ପିଟି ମାରିଦେବି। କହିଲା ତୋ ଠିକ କାମ ନାହିଁ, ମାଡ଼ଗୋଳ ମୋର କୁମ୍ଭୀର ସାଙ୍ଗରେ, ଏ ହାତୀ ସାଙ୍ଗରେ, ତୁ କିଏ ସେ ମତେ ଆସିଲୁନି ପିଟିବୁ ବୋଲି, ତୁ ପଳା। ସବୁ ଯାଙ୍କ ଡରି ଡାରିକିରି ପଳେଇଗଲେ। ଭଗବାନଙ୍କ ପାଖରେ ଯାଇ କହିଲେ ଆମେ ତାକୁ ପାରୁନୁ। ଭଗବାନ କହିଲେ ଏଥର ମତେ ଯିବା ପାଇଁ ପଡ଼ିବ। ଆଉ ଚକ୍ରକୁ ଧରି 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 ଧରିକା ଭଗବାନ ଆସିଲେ। ହଁ, ଯେତେବେଳେ ଭଗବାନ ଆକାଶ ମାର୍ଗରେ ଆସୁଛନ୍ତି, ଆଗେ ଦେଖୁଛି କିଏ? ଆରେ ହାତୀ ଶୁଣ୍ଢକୁ ତ ଧରିଛି ଗୋଡ଼କୁ, ହାତୀ କୁଆଡ଼କୁ କରିବ ମୁହଁ? ତଳକୁ। କୁମ୍ଭୀର ଉପରକୁ ଅନେଇବ। ଆଗେ ଯେତେବେଳେ ଭଗବାନ ଆକାଶରେ ଆସିଛନ୍ତି, ଆଗେ କୁମ୍ଭୀର ଦେଖିଦେଲା ଭଗବାନଙ୍କୁ। ଯିଏ ଭଗବାନଙ୍କୁ ଦର୍ଶନ କରେ ତାର ଆଉ ଜନ୍ମ ମୃତ୍ୟୁର ଚକ୍ରରେ ସେ ରହିବ। କୁମ୍ଭୀର କହିଲା very good, very good, very good. ଆରେ ମୁଁ ଆଗତୁରିଆ ଦର୍ଶନ କରିଦେଲେ ହାତୀ ବୋକା, ତୁ ତଳକୁ ଅନେଇଛୁ ମୁଁ କାମୁଡୁଛି ବୋଲି।
ହରି
ଦର୍ଶନ କରିଦେଇ ସାରି ଭଗବାନ ଏଥର ପଳେଇ ଆସିଲେ। କହିଲେ କୁମ୍ଭୀର, ତୁ ମୋ ଭକ୍ତକୁ କାହିଁ କାମୁଡ଼ିଲୁ? କହିଲା କାମୁଡ଼ିଲି, ଆଉ ମୁଁ ଜଳଚର ଜୀବ, ମତେ କୁମ୍ଭୀର କାହିଁକି କଲ? ମତେ ଗୋଟେ ବଳଦ କରିଦେଲନି, ମୁଁ ଘାସ ଖାଇଥାନ୍ତି। ହଁ, କୁମ୍ଭୀର କରିଛ ମାନେ ମାଂସ ଖାଇବା ମୋର କାମ, ଦାନ୍ତ ଦେଇଛ, ପାଟି ଦେଇଛ, ମୁଁ ଆଉ କ'ଣ ନିରାମିଷ ଖାଇବି କୁମ୍ଭୀର ହେଇକିରି? ଧରିଛି ତାକୁ ଖାଇବି। କହିଲା ନା ଛାଡ଼ିଦିଏ ତାକୁ। କହିଲା ନାଇଁ, ସେ ମୋ ଖାଦ୍ୟ, ତମେ ଜାଣିଛ ମୁଁ ଖାଦ୍ୟ ଖାଏ, ଖାଦ୍ୟ ଖାଦକଟା ଅଲଗା କରିବା ପାପ। କହିଲା ନାଇଁ, ସେ ମୋ ଭକ୍ତ। କହିଲା ମୁଁ କେମିତି ଜାଣିବି ତୋ ଭକ୍ତ ବୋଲି? ଆରେ ମୁଁ ଧରିଛି ନା ଅଲଗା ମାଂସ ଦେଇଦେବି। କହିଲା ହବନି, ମୁଁ ଏହାକୁ ଖାଇବି।
ହରି
ହେଲା, ଯେତେବେଳେ ଦି ଚାଲିଛି, ଭଗବାନ ଯେତେ ମନା କରିଛନ୍ତି କୁମ୍ଭୀର ଛାଡ଼ିବାର। ଭଗବାନ ଭାବିଲେ ଇଏ କ'ଣ, ଇଏ କୁମ୍ଭୀର ଆକୁ ଅଲଗା କିଛି ଜିନିଷ ଦେଲା ବେଳକୁ ମନା କରୁଛି। ମନେ ମନେ ଭାବୁଛି କୁମ୍ଭୀର, ଆଜି ଏତେ ଦିନେ ଭକ୍ତର ପାଦଟା ମିଳିଛି, ସହଜରେ ଛାଡ଼ିଦେବି? ଯଦି ଆ ଚେଲାକୁ ମୁଁ ନ କାମୁଡ଼ିବି, ସିଏ ତା ବାପାକୁ ଡାକିବ କି? ସିଏ ଡାକିଲା ବୋଲି ଇଏ ଆଇଲା, ହଁ, ନହେଲେ ଇଏ ସହଜରେ ଆସିବା ଲୋକ ଇଏ। ତେଣୁ ଭକ୍ତକୁ ଧରିଛି ମାନେ ଆଉ ଛାଡ଼ିବିନି। ମଝିରେ ମଝିରେ ଜୋର ଜୋରେ କାମୁଡ଼ୁଛି। ଚକ୍ର କହିଲା, ହଁ ପ୍ରଭୁ, ଏ ଭାରି ବଦମାସ ଅଛି, ଆକୁ ଖାଲି କରି କୁହ ମତେ, ଖାଲି କହୁଁ କହୁଁ ମୁଁ ଆକୁ ଦି ଖଣ୍ଡ କରିଦେବି। ମାନେ କହିଲେ ଯା କାଟି ପକା। ଚକ୍ର କାଟି ପକେଇଲା। କାଟି ପକେଇ ସାରିକିରି ଗର୍ବ କ'ଣ କଲା ଜାଣିଛନ୍ତି? ଭଗବାନ ଯୋଉ କାମକୁ ନ ପାରିଲେ ମୁଁ ସେଇ କାମକୁ ପାରିଦେଲି।
ହରି ବୋଲ।
ଗର୍ବ ଗଞ୍ଜନ ମାନା ଭଗବାନଙ୍କର, ସବୁ ସହନ୍ତି, ଗର୍ବ ସହନ୍ତି ନାହିଁ।
ଭଗବାନ କହିଲେ, ଆରେ ଚକ୍ର, କାହା ଶକ୍ତିରେ ତୁ ଶକ୍ତିମାନ? ହଉ ହଉ, ର ର ର ର। ସେ ଦିନ ଗଲା, ଆସିଲା ପ୍ରହ୍ଲାଦକୁ କଷ୍ଟ ଦେଲା କିଏ ସେ? ହିରଣ୍ୟକଶ୍ୟପ, ତା ବାପା। ଭଗବାନ ଯେତେବେଳେ ତରତର ହେଇକିରି ବାହାରିଛନ୍ତି, ଚକ୍ର କହୁଛି ପ୍ରଭୁ ମୁଁ ସାଙ୍ଗରେ ଯିବି, ଗଦା କହୁଛି ମୁଁ ସାଙ୍ଗରେ ଯିବି। ଭଗବାନ କହିଲେ ନେଇ ନେହି, କୁଛ ନେଇ, ମେରା ସାଥ କୁଛ ନେଇ ଯାଏଗା। କହିଲା ପ୍ରଭୁ ମୁଁ କାଟିବି, ସେ କହିଲା ମୁଁ ପିଟିବି, ସେ କହିଲା ମୁଁ କୁଟିବି, କହିଲା ମୋର କିଛି ଦରକାର ନାହିଁ, ମୁଁ ଏକା ଏକା ସବୁ କାମକୁ ବାରିବି। ଏ ବୁଢ଼ା ଆଜି କ'ଣ ଛୁରୀ ଫୁରୀ କିଛି ନେଇକିରି ଯାଉନି, ଯୋଉ ଯାହା ସାଙ୍ଗରେ ଯୁଦ୍ଧ କରେ ଆମକୁ ନେଇ ନେଇଯାଏ। କହିଲା ମନେ ରଖ, କୁମ୍ଭୀରକୁ କାଟିଲା ବେଳେ କି ନିଶରେ ହାତ ମାରିକିରି କ'ଣ କହୁଥିଲୁ? ବୁଢ଼ା ପାରିଲାନି, ମୁଁ ପାରିଲି। ଆଜି ଦେଖ ତମକୁ ସାଙ୍ଗରେ ନଉନି, ମୁଁ ଏକାଟିଆ ହିରଣ୍ୟକଶ୍ୟପକୁ ଥୋପି ଉଡ଼େଇ ଦେବି କେମିତିଆ ଦେଖ। ଚକ୍ର, ଶଙ୍ଖ, ଗଦା, ପଦ୍ମ ସମସ୍ତଙ୍କର ଗର୍ବ ଭାଙ୍ଗିଗଲା। ସମସ୍ତେ ବସି କାନ୍ଦିଲେ, କହିଲେ ଆରେ ସତରେ ତ ଇଏ ଆମ ନିଜ ପାୱାର ନୁହେଁ, ସେ ପାୱାର ହେଲା ବାବାର ପାୱାର ହେଲା, ତା ପାୱାରରେ ଆମେ ପାୱାର, ଆମେ ଭାବିଲୁ ଆମେ ଗୋଟେ ଗୋଟେ ବଡ଼ ବଡ଼। ତେଣୁ ସେଇ ସମୟରେ ଭଗବାନ କହିଲେ ତମେ ଏଇଠି ବସିଥାଅ, ଦେଖ ମୁଁ ଅସୁରକୁ କେମିତି ଇଜିରେ ମାରି ଦଉଛି, ଇଜିରେ ଖାଲି ଟିକେ ପେଟକୁ ଅପରେସନ କରିଦେଇକିରି ପଳେଇ ଆସି ଗଲେ। ଅପରେସନ କରିଦେଇ ଭଗବାନ ଫେରାର। ପଦ୍ମର ସବୁ ଗର୍ବ ଭାଙ୍ଗିଦେଲେ ଭଗବାନ। ଆଜି ସେଇ ଭଗବାନ ଚିନ୍ତା କରିଛନ୍ତି ରୁକ୍ମଣୀକୁ, କହିଲେ ଦେଖ ହାରି ଯାଉଛନ୍ତି ଆପେ ଆପେ ଭକ୍ତ ପାଖରେ। କହିଲେ ରୁକ୍ମଣୀ ଇଏ ବଡ଼ ଡାକୁ, ଆକୁ ମୁଁ ଆଉ ପାରିବି ନାହିଁ, ମୁଁ ସବୁ ଦେଇଦେଲି, ତୁ ସବୁ ଦେଇଦିଏ। ଭଗବାନଙ୍କର ସବୁ ଚିନି ଅଖାରେ ପୁରେଇଲା। କିଏ ସେ? ହରିପାଲ। ଚିନିକିରି କହିଲା ଏ ସ୍ତ୍ରୀ ଲୋକ ଦବୁ ନା ନାହିଁ? ହଁ, ଭାଲାକୁ ନେଇ ବେକରେ ଲଗେଇଲା ବେଳକୁ ରୁକ୍ମଣୀ ଅଭିଶାପ ଦେବା ପାଇଁ ପାଟି ଆଁ କଲା ବେଳକୁ ଭଗବାନ ଗାମୁଛା ପୁରେଇ ଦେଲେ ପାଟିରେ।
ହରି ବୋଲ।
କହିଲା ରେ ଆକୁ ଅଭିଶାପ ଦିଏନି, ସିଏ କାମ କରନି ଭୁଲ, ଏଠି ଆମେ ଯାଇପାରିବାନି, ଆର ଯୋଗୁଁ ଏଇଠି ରହିବା। ଇଏ ବଡ଼ ଭକ୍ତଟିଏ। କହିଲା ଏଇଟା ଭକ୍ତ, ଏଇଟା କ'ଣ ଏମିତି ଆଖି ବଡ଼ ବଡ଼ ଦେଖାଯାଉଛି ନାଲିଆ ନାଲିଆ, ହଁ ଇଏ କ'ଣ ଏମିତି ଇଏ ଭକ୍ତ? କହିଲା କ'ଣ ମୋ ତଣ୍ଟିରେ ଲଗାଣି ଭାଲାକୁ? କହିଲା ଜମାରୁ କିଛି ନୁହେଁ, ଶୁଣୁ ଇଏ କ'ଣ କରିବ ଜାଣିଛୁ? ଇଏ ସବୁ ନେଇ ବିକିକିରି ସତ୍ସଙ୍ଗ କରେଇବ, ଭଜନ କରେଇବ, ବାବାଜୀ ମାନଙ୍କୁ ଦବ। ଆରେ ଆମରି କାମ, ସିଆଡ଼େ ଆହୁରି ଅଛି ଦେବି, ଦେଇଦି।
ହରି ବୋଲ।
ଯେତେବେଳେ ରୁକ୍ମଣୀ ଏ କଥା ଶୁଣିଲେ ଆଉ କ'ଣ କରିବେ? କହିଲେ ପ୍ରଭୁ ଏ ସବୁ କ'ଣ ମୁଁ ଦେଇଦେବି? ଏଇ ଯେଉଁ ମୁଦିଟା ଆପଣ ଚତୁର୍ଥୀ ରାତିରେ ମୋତେ ଦେଇଥିଲେ, ଇଏ ମୁଦିଟା ମୁଁ ଦେବି, ଆଉ ସବୁ ସିଏ ନେଇଯାଉ। ଚୋର ହରିପାଲ କହିଲା କ'ଣ କହୁଛୁ କିରେ ସ୍ତ୍ରୀ ଲୋକ? ନା ଇଏ ମୁଦିଟା ଦେବି। କହିଲା ମୁଦି ଦବୁନି, ଏଇଟା 40,000 ଟଙ୍କା, ଏଇଟା 15 ଦିନ ମୋର ସତ୍ସଙ୍ଗ ହବ, ଦବୁନି। ଏହା କହି ହରିପାଲ ଜୋର ଝିଙ୍କି ଦେଲା, ମାଙ୍କ ହାତ ଟିକେ କଟିଗଲା। ପ୍ରଭୁ କହିଲେ ରେ ପ୍ରଭୁ, ମା ରାଗିଗଲେ, କହିଲେ ପୁଣି ଅଭିଶାପ କହିଲେ ନାହିଁ ତାଙ୍କୁ କିଛି କହନି, ମୁଁ ଔଷଧ ମାରିଦେଉଛି, ଆୟୁଷ ମନ୍ତ୍ର କାୟୁଷ ମନ୍ତ୍ର କରିଦେଉଛି, ତୋର ଭଲ ହେଇଯିବ। ଭଲ କରିଦେଇ ଭଗବାନ କହିଲେ ନେଇଯାଉ। ରୁକ୍ମଣୀ କହିଲେ ନେଇଗଲା, ସତ କି ମିଛ ଦେଖିବା ଯାଇ। ହରିପାଲ ବେକରେ ପକେଇ ସିଧା ଦୌଡ଼ିଛି ଘରକୁ, ପଛରେ ଭଗବାନ ଆଉ ହଁ ମା ରୁକ୍ମଣୀ ଦୌଡ଼ିବାରେ ଲାଗିଛନ୍ତି। ପାଣି ପକେଇ ଦେଇ ସ୍ତ୍ରୀକି ଦେଖେଇଲା, କହିଲା ଦେଖିଲୁ ଲୋ, ଆଉ ହରିପାଲକୁ ତା ଦୁଆର ମୁହଁକୁ ଯିବା ପାଇଁ ପଡ଼ିବ ନାହିଁ। ସେଇପାଇଁ କୁହାଯାଏ ସମସ୍ତଙ୍କୁ ମାଗନି, ମାଗିଲେ କେବେ ପେଟ ପୁରିବ ନାହିଁ, କେହି କେବେ ଅନ୍ତରର ବେଦନା ଜାଣିପାରିବନି। ହେଲା, ହଁ କହିନାହାନ୍ତି ତୁମେ ପ୍ରଭୁ ମୁହି ପରା ଅଟେ ତୁମ ଦାସ, ତୁମେ ପ୍ରଭୁ ମୁହି ପରା ଅଟେ ତୁମ, ଜନ୍ମେ ଜନ୍ମେ ମିଳୁ ତବ, ଜନ୍ମେ ଜନ୍ମେ ମିଳୁ ତବ ଶ୍ରୀଚରଣେ ଆସ ପ୍ରଭୁ ଶ୍ରୀଚରଣେ। ହରିପାଲ ଭଗବାନଙ୍କୁ ପ୍ରାର୍ଥନା କରି ସାଧୁ ମଣ୍ଡଳୀକି ଭୋଜନ କରି କୃତ୍ୟ କୃତ୍ୟ ହେଇ ଦକ୍ଷିଣା ପତ୍ର ସବୁ ଦେଇଦେଲା। ଦେଇ ସାରିଲା ବେଳକୁ ପଛରେ ଭଗବାନ ଆଉ ରୁକ୍ମଣୀ ଠିଆ ହେଇଛନ୍ତି। ହରିପାଲ ଅନେଇଛି, ତମକୁ କ'ଣ ଭୟ ଲାଗୁନି ହରିପାଲକୁ? ଏତେ ବଡ଼ ଡାକୁ ସବୁ ତମଠାରୁ ନେଇଗଲା ପରେ ତମ ଜୀବନକୁ କ'ଣ ତମର ଭୟ ନାହିଁ? ଭଗବାନ ମନ୍ଦ ମନ୍ଦ ହସିକିରି କହୁଛନ୍ତି, ନାଇଁ ହରି, ଜୀବନକୁ ମୋର ଭୟ ନାହିଁ ରେ। କାହିଁକି ନା ମୁଁ ଗୋଟେ ନିର୍ଭୟ ସ୍ଥାନରେ ଆସି ଠିଆ ହେଇଯାଇଛି।
ହରି ବୋଲ।
କହିଛନ୍ତି ଭାଗବତରେ କହିଛନ୍ତି ନିର୍ଭୟ ସ୍ଥାନ କୋଉ କୋଉ ଜାଗା, କୋଉ ଶାସ୍ତ୍ର ନିର୍ଭୟ ଶାସ୍ତ୍ର, କୋଉ ଜାଗାକୁ ନିର୍ଭୟକୁ କୁହାଯାଏ କହିଛନ୍ତି। କହିଲେ କପଟ ମିତ୍ର ଯାର ନାହିଁ, ସ୍ୱଭାବେ ଶାସ୍ତ୍ର ସେ ବୋଲାଇ। ଗୋବିନ୍ଦ ଗୋବିନ୍ଦ ଏ ସତ୍ୟ ପରମାନନ୍ଦ ହରି, ଯାହା ଭଜିଲେ ଭବୁ ତରି। ଗୋବିନ୍ଦ ତାର ଚରଣେ ନିତ୍ୟ ଧ୍ୟାନ କରି ତରନ୍ତି ମୁନି ଜନ। ଗୋବିନ୍ଦ କହିଲେ ଦିଟା ଜାଗା ହଉଛି ନିର୍ଭୟ ସ୍ଥାନ। ଗୋଟା ହେଲା ଶ୍ରୀମଦ୍ ଭାଗବତ ଯୋଉଠି ପାଠ ହୁଏ ସେ ଜାଗାଟା, ସେ ଶାସ୍ତ୍ରଟା ହଉଛି ନିର୍ଭୟ ଶାସ୍ତ୍ର।
ହରି ବୋଲ।
ସେ କପଟମୂଳକ ଶାସ୍ତ୍ର ନୁହେଁ, ତା ଦେହରେ କପଟତା ନାହିଁ। କୁହା ହେଇନି କେବଳ ବ୍ରାହ୍ମଣମାନେ ପଢ଼ିବେ, ଚଣ୍ଡାଳମାନେ ପଢ଼ିବେନି। ଯେ ବେଶୀ ଟଙ୍କା ଅଛି ଯାହାର ସିଏ ପଢ଼ିବ, ଯାହାର ପଇସା ନାହିଁ ସିଏ ପଢ଼ିବନି। କୁହା ହେଇନି ଯେ କି ଭଲ ଭକ୍ତ ଆସିଲେ ମନ୍ଦ ଭକ୍ତ, ଇଏ କଥା ନାହିଁ। ଭାଗବତ ହେଲା ସମସ୍ତଙ୍କ ପାଇଁ ଉଦ୍ଧାରର ମାର୍ଗ। ତେଣୁ ଯୋଉ ଶାସ୍ତ୍ର କପଟତା ଶିଖାଏ ନାହିଁ, ସେଇ ଶାସ୍ତ୍ର ହେଉଛି ନିଷ୍କପଟ ଶାସ୍ତ୍ର, ତାହା ହେଲା ଭାଗବତ।
ହରି ବୋଲ।
ଆଉ ସବୁ ଶାସ୍ତ୍ରରେ ଲେଖା ହେଇଛି କେବଳ ଏଇଟାକୁ ଏଇମାନେ ପଢ଼ିବେ, ଏମାନେ ପଢ଼ିବେନି। ଯେମିତି ମାଉସୀକି ଥରେ ପଚାରିଲି, ମାଉସୀ କ'ଣ ନା ଏଇଟା ଗୁରୁ ଘର ପାଠ କୁହାହବନି, ଗୁରୁ ଘର ପାଠ କୁହାହବନି, ତମେ ଜାଣିବ ଆମେ ସବୁ ନର୍କରେ ପଡ଼ିବୁ। କିନ୍ତୁ କହିଲେନି ଥରେ, କହିଲେ ଏଇଟା ଗୁରୁ ଘର ପାଠ, ଇଏ କେହି କେହି କହନ୍ତିନି ଏଇଟା ହେଉଛି ଗୁରୁ ଘର ପାଠ। ତା ମାନେ କ'ଣ? ସେ ପାଠ ଭିତରେ କିଛି କପଟତା, କେବଳ ତାଙ୍କରି ସମ୍ପ୍ରଦାୟର ଲୋକ ଉଦ୍ଧାର ପାଇଯାଆନ୍ତୁ, ଆଉ ସବୁ ନର୍କରେ ପଡ଼ିକିରି। ମାଳିକା ଜାଣିଥିବା ଲୋକମାନଙ୍କୁ ଆମେ ପଚାରୁନୁ, ଭାଇ ମାଳିକା କ'ଣ ନା ଏଇଟା ଗୁରୁ ଘର ପାଠ, ଏଇଟା କହିହେବନି। ତାହେଲେ ଏ ଶାସ୍ତ୍ରରେ ସବୁ କ'ଣ ଅଛି? ଯୋଉ ଯୋଉ ଶାସ୍ତ୍ରରେ ଇଏ ଜାଣୁ ସିଏ ଜାଣୁ ସିଏ ଜାଣୁ ସିଏ ଜାଣୁ, ମୁଁ କହୁନି ସବୁ ଶାସ୍ତ୍ର କପଟ ବୋଲି, କିନ୍ତୁ ଏମିତି କହିବେ ନାହିଁ। ଅଚ୍ୟୁତାନନ୍ଦ ମାଳିକା ଲେଖିଦେଇଥିଲେ କ'ଣ ପାଇଁ? ଜୀବକୁ ଉଦ୍ଧାର କରିବା ପାଇଁ, ଜୀବକୁ ବନ୍ଧନରେ ପକେଇବା ପାଇଁ ନୁହଁ, ଭୟଗ୍ରସ୍ତ କରି ମାରିବା ପାଇଁ ନୁହଁ। ଏଇ ଡାହାଣୀ ଆସିବ, ତୋ ଅନ୍ତ ନାଡ଼ିକି ଖାଇବ, ତୋ ରକ୍ତ ପିଇଯିବ, ଏସବୁ କହି ଭୟଭୀତ କରି ତ ମରିଯିବେ ସବୁ ଏମିତି ହେଇ ହେଇ। ଆଉ ଭଗବାନଙ୍କୁ ଦେଖିବେ କେତେବେଳେ? ଅଚ୍ୟୁତାନନ୍ଦ ଲେଖିଥିଲେ ନିର୍ଭୟ ଶାସ୍ତ୍ର ମାଳିକା, ପୁରା ନିର୍ଭୟ ଶାସ୍ତ୍ର। କ'ଣ ନା ପ୍ରାଣୀର ବ୍ୟବହାର ଆଚରଣ କଳୁଷିତ ନ ହେବା ପାଇଁ ମାଳିକା ପ୍ରଣୟନ କରାଯାଇଥିଲା।
ହରି ବୋଲ।
ପ୍ରାଣୀକୁ ମୃତ୍ୟୁ ଭୟରୁ ଉଦ୍ଧାର କରିବା ପାଇଁ ଅଚ୍ୟୁତାନନ୍ଦ ମାଳିକା ଲେଖିଥିଲେ। ଭବିଷ୍ୟବକ୍ତା ଏଇ ପାଇଁ ହେଇଥିଲେ ସେ, ଭବିଷ୍ୟତରେ ଯଦି ତୁମେ ଗଛକୁ ନଷ୍ଟ କର, ନଈକି ନଷ୍ଟ କର, ପାହାଡ଼କୁ ନଷ୍ଟ କର, ଗୁରୁଜନମାନଙ୍କୁ ନ ମାନ, ପ୍ରାଣୀକି ଯଦି ମାରିକିରି ଖାଅ, ଭବିଷ୍ୟତରେ ଏଇଭଳିଆ ହବ, ମନେ ରଖିଥାଅ। ଆମକୁ ମାଳିକାକାର ମାନେ ଏ ବିଷୟରେ କିଛି କହିଲେ ନାଇଁ, ଆମକୁ ଖାଲି କହିଲେ ଯୋଗନି ତମ ଅନ୍ତ ନାଡ଼ିକି ଟାଣିକିରି ଖାଇବ, ପାଣି ଆସିବ, ତମ ବେକରୁ ରକ୍ତ ପିଇବ, ତମେ ସବୁ ମରିଯିବ, ଘରେ କେହି ଗୋଟା ରହିବେନି, ଗାଁରେ ସବୁ ଯାକ ମରିଯିବେ, କେହି ରହିବେନି। ଆଉ ଯଦି ଭକ୍ତ ନ ରହିବ, ଆଉ ଭଗବାନଙ୍କ ଲୀଳା କେମିତି ହବ? ଯେତେବେଳେ ଭଗବାନ ଆସିବେ, ସତ୍ୟଯୁଗ ଆସିଯିବ। ଆରେ ଆମେ ଭଳିଆ ଦି ଚାରିଟା ହତଭାଗା ଥିଲେ ସିନା ଗିନି ବାଡ଼େଇବ, ଆଉ ଭଗବାନ ଆସିଥିବେ ହୁଳୁହୁଳି ପକେଇବ କିଏ?
ହରି ବୋଲ।
କିଏ ଭଗବାନ କ'ଣ ସମସ୍ତଙ୍କୁ ମାରିବାର ଯୋଜନା କରିଛି ନା? ଇଏ ଭଗବାନ ଆମକୁ ସୂଚନା ଦେଇ ଦେଇଛି, ବାବୁରେ, ଅଚ୍ୟୁତାନନ୍ଦଙ୍କ ମାଧ୍ୟମରେ ଚରିତ୍ର ସଂଶୋଧନ କର, ବ୍ୟବହାର ସଂଶୋଧନ କର, ପ୍ରକୃତି ଉପରୁ ଅତ୍ୟାଚାର କରନି, ହଁ, ଶୁଦ୍ଧ ଖାଦ୍ୟ ଖାଅ, ହଁ, ଶୁଦ୍ଧ ମନ ନିଅ, ନଚେତ୍ ଏ ଯୋଉ ଡାହାଣୀ କହୁନାହାନ୍ତି ମାଳିକାରେ, ଇଏ ଡାହାଣୀ କୋଉଠି ନାହିଁ, ସବୁ ଆମ ଭିତରେ ଅଛି। ଯେତେବେଳେ ଆମେ ଇଏ ଧୂଆଁ ଛାଡ଼ିଲେ ଡାହାଣୀ କୋଉଠି ଖାଇବ? ଆମ କଲିଜାକୁ ଭିତରେ ଭିତରେ ଖାଉଛି। ଲେଖିଛନ୍ତି ଅଚ୍ୟୁତାନନ୍ଦ, ତମ କଲିଜାକୁ ଖାଇଯିବ। ଆରେ ବଡ଼ ଡାହାଣୀଟା ଏଇଟା ନୁହଁ କି? ଏଇ ଡାହାଣୀ ବା, ଏଇ ଡାହାଣୀ ସବୁ ପଶିକିରି ଭିତରେ ଖାଇବେ। କହିଲେ ଭୂତ ବୁଲିବେ। ଭୂତ କାହିଁ ଭୂତ ବୁଲୁନାହାନ୍ତି? ଦେଖୁନ, 12ଟା 1ଟା ବେଳେ 2ଟା ବେଳେ ଗାଧଉଥିବା ଲୋକ ଗୁଡ଼ାକ ଭୂତ ନୁହନ୍ତି କି? ମାକୁ ବାପାକୁ ବ୍ୟବହାର ଖରାପ କରୁଥିବା, ଚୁଣ୍ଟି ଘୋଷାଡ଼ୁଥିବା ଲୋକଟା ଭୂତ ନୁହେଁ କି? ଆଉ ଅଚ୍ୟୁତାନନ୍ଦ କ'ଣ କହିଥିଲେ, ଗୋଟେ ଭୂତ ତିଆରି କରି ଆଣିକି ତମ ଆଗରେ ନଚେଇବେ? କହିଲେ ଦେଖ ତମରି ଭିତରେ ଭୂତ ସବୁ କେମିତି ନାଚୁଛନ୍ତି, ଡାହାଣୀ ମାନେ ତମରି ଭିତରେ। ଦେଖ ଟଙ୍କା ପାଇଁ ସ୍ତ୍ରୀ କେମିତି ସ୍ୱାମୀକି ମାରି ଦଉଛି। ଯୋଉ କାମ ଡାହାଣୀ କରେ ତମ ଘରେ ସେଇଟା ହଉଛି। ଦେଖ ଭୂତ କେମିତି ମାରି ଦଉଛି ତଣ୍ଟି ଚିପି, ଭୂତ ସ୍ୱାମୀ ସ୍ତ୍ରୀର ତଣ୍ଟି ଚିପି ମାରି ଦଉଛି। ସବୁ ଡାହାଣୀ ଭୂତ ତମେ ମାନେ ହେଇଯିବ। ଭଗବାନ କହିଛନ୍ତି ଗୀତାରେ ଭୂତ ଡାହାଣୀ କେମିତି ହନ୍ତି? କହିଲେ ଭୂତାନି ଜାନ୍ତି ଭୂତେଜ୍ୟୋ। କହିଲେ ଯିଏ ମତେ ପୂଜା କରିବ ସେ ମୋ ଭଳିଆ ହବ। ମୋର କ'ଣ କାମ ନା ସମସ୍ତଙ୍କୁ କୃପା କରିବା, ଦୟା କରିବା, ପ୍ରେମ କରିବା। ଭୂତମାନଙ୍କ କାମ କ'ଣ? ସମସ୍ତଙ୍କ ଛଡ଼େଇ ଆଣିବା, ତାକୁ ମାରିବା, ଆମ୍ପୁଡ଼ିବା, କାଟିବା, ତାକୁ ବାଡ଼େଇବା, ତାକୁ ନିଜ ଅଧୀନରେ ରଖିବା, ତା ଜୀବନରୁ ସବୁ ସୁଖ ଛଡ଼େଇ ନେବା ଭୂତମାନଙ୍କର କାମ। ତମେ ଯେତେବେଳେ ସେଇଭଳିଆ ଲୋକଙ୍କ ପାଖକୁ ସବୁ ଯିବ, ତମେ ବି ଭୂତ ହେଇଯିବ। ଯେତେବେଳେ ଭୂତ ଭାବନା ତମ ମନରେ ଆସିବ, ତମେ ଆପେ ଆପେ ଭୂତ ପାଲଟି ଯିବ। ତମ ମନ ବି ଭୂତ ହେଇଯିବ, ତମେ ବି ଭୂତ ହେଇଯିବ। ତମ କାମରୁ ଜଣାପଡ଼ିବ ଏଇଟା ଭୂତୁଟା ବୋଲି। ଆରେ ମାଳିକା କେତେ ମହାନ ବ୍ୟକ୍ତି ଅଚ୍ୟୁତାନନ୍ଦ ପଞ୍ଚସଖା ଯୁଗର କଥା, ତାକୁ ବୁଝ। ଖାଲି 13 13 12 12 12 12, ପାଣି ଖେଳିବ ଏଠି, ମୀନ ଖେଳିବେ, ମରିଯିବ। ଆରେ କ'ଣ ସେ ଯାହା ଲେଖିଛନ୍ତି ତାକୁ ତତ୍ତ୍ୱ ତ ଜାଣ। ଡାହାଣୀ କିଏ, ଭୂତ କିଏ, ବେଦ ମନ୍ତ୍ର କିପରି ଲୋକମାନେ ଭୁଲିଯିବେ, କେମିତି ମରିବ ଡାହାଣୀ, କେମିତି ଖାଇବ। ଡାହାଣୀ ହେଉଛି ତମ ପ୍ରକୃତି, ତୁମକୁ ହିଁ ଖାଇବ। କହିଛନ୍ତି ଶ୍ରୀମଦ ଭାଗବତରେ ଜଗନ୍ନାଥ ଦାସ କହିଲେନି, କହିଲେ କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ତୁମରି କର୍ମ ତୁମକୁ ତାରିବ, ତୁମକୁ ମାରିବ। ଯଦି ତୁମ କର୍ମ ଦେବଭାବାପନ୍ନ ହବ, ତାହେଲେ ତୁମ କର୍ମ ଦେବତା ହିଁ ତୁମକୁ ଦର୍ଶନ ଦବ। ତମ କାମ ଯଦି ଅସୁର ଭଳିଆ ହବ, ଅସୁର ରୂପ ଧାରଣ କରି ତମ ପାଖରେ ତମରି କର୍ମ ଆସି ପହଞ୍ଚିଯିବ। କେମିତି ପହଞ୍ଚିବ କର୍ମ? ନା ଯେମିତି ଭାଇଆ ମିଡ଼ିଆ ଦେଇକିରି ପହଞ୍ଚେ। ହଁ, ରାଜମିସ୍ତ୍ରୀ ରାଜମିସ୍ତ୍ରୀ କାମ କରିବ, ହଁ, ପାଣି ପାଇପ୍ ମିସ୍ତ୍ରୀ ପାଣି ପାଇପ୍ କାମ କରିବ। ପାଣି ପାଇପ୍ ଦରକାର ଅଛି, ପାଣି ପାଇପ୍ ମିସ୍ତ୍ରୀ ହିଁ ଆସିବ। ତମକୁ ମାରିବାର ଅଛି, ତମେ ମାରିଛ, ତୁମ କର୍ମ ମାରିବା ପାଇଁ ତମ ପୁଅ ହେଇ, ତମ ସ୍ତ୍ରୀ ହେଇ, ତମ ଭାଇ ହେଇ, ତମ ପଡ଼ିଶା ହେଇକିରି ତମରି ପାଖରେ ଠିକ୍ ଟାଇମରେ ଆସି ପହଞ୍ଚିଯିବ। ଆଉ ଭୂତ ଡାହାଣୀ ଖୋଜିବା ପାଇଁ ପଡ଼ିବ ନାହିଁ। ଯେତେବେଳେ ଆପଣ ଦେଖୁଛନ୍ତି, ହଁ, ଭିଡ଼ିଓରେ ଗୋଟେ ବୁଢ଼ୀକି ନେଇକିରି ଛାଡ଼ିବା ପାଇଁ ଯାଉଛି କେଉଁଠି, ତାକୁ ପେଲି ଦେଉଛି, ଦେଖନ୍ତୁ କର୍ମ ସବୁ କର୍ମ ଆସି ଠିକ୍ ଟାଇମ୍ରେ ପହଞ୍ଚିଯିବ। କିନ୍ତୁ ଆମେ ସାବଧାନ ହେଇକି ରହିବା ଦରକାର ଯେ କି ପ୍ରଭୁ ଆମ ଦ୍ୱାରା ଯେପରି ଗର୍ହିତ କର୍ମ ନ ହଉ। ଭଗବାନ କ'ଣ କହିଲେ? ଭଗବାନ ହରିପାଲକୁ ରୁକ୍ମଣୀକି କହିଲେ, ରୁକ୍ମଣୀ ବେଶୀ ଡେରି ହେଇଗଲାଣି ମ, ଭକ୍ତର କୀର୍ତ୍ତନ ଫୀର୍ତ୍ତନ ସବୁ ସରିଲାଣି, କାମ ସରିଲାଣି, ଦର୍ଶନ ଦାନ କରିଦେଇ ଯିବା, ଆଉ କାହିଁକି ଆମ ଭକ୍ତଟାକୁ ଆଉ ରଖିବା। ଭଗବାନ କ'ଣ କଲେ? ହରିପାଲ ଯାଇଛି ଟିକେ ପଦାକୁ ମୁହଁ ହାତ ଦେଇ ବୋଲି, ଭଗବାନ ଯାଇ ତା ଦାଣ୍ଡ ପିଣ୍ଡାରେ ଲକ୍ଷ୍ମୀ ନାରାୟଣ ରୂପ ଧରିକିରି ଉଭା ହେଇଗଲେ। ହରିପାଲ ଦର୍ଶନ କଲା। କାହିଁକି ଦର୍ଶନ କଲା? ତା ଦେବ ଭାବାପନ୍ନ କର୍ମ ତାଙ୍କୁ ତାର ଅନ୍ତରର ଦେବତାଙ୍କୁ ଆଣି ଠିଆ କରେଇ ଦେଲା। କରୁଥିଲା ଚୋରି, କିନ୍ତୁ ଥିଲା ତା ଭିତରେ ମହତ ଉଦ୍ଦେଶ୍ୟ। ଦେଖନ୍ତୁ, ବାଟଟା ଭୁଲ ବାଛି ନେଇଥିଲା, କିନ୍ତୁ କାମଟା ଠିକ। ପହଞ୍ଚିଗଲେ ଭଗବାନ, ଦର୍ଶନ ଦାନ କରି ହରିପାଲ କହିଲା, ପ୍ରଭୁ ଆପେଣି? କହିଲା, ଆରେ ମୁଁ। କହିଲେ, ସୁନା ଯୋଉ ଦେଲେ ଆପଣେ? ନା ହଁ।
କହିଲେ ପ୍ରଭୁ ଭୁଲ ହେଇଗଲା, ଆପଣଙ୍କ ଠାରୁ ଲୁଟିଆ ଗଲା। ଆରେ କିଛି ଭୁଲ ହେଇନି, ପୁରା 100ରୁ 100% ଠିକ୍। କହିଲେ ପ୍ରଭୁ ଆପଣଙ୍କ ମାଳି ଫାଳି ସବୁ ନେଇଯାଆନ୍ତୁ, ମୁକୁଟ ନେଇଯାଆନ୍ତୁ, ମୁଁ ଆଉ କିଛି ନେବିନି। ଭଗବାନ କହିଲେ ରଖେ, ତତେ ମୁଁ ଦେଇଛି। ହଁ, କହିଲେ ଆଉ କାହା ପାଖରୁ ଚୋରି କରିଥିଲେ ଥାନାରେ ପଶିଥାନ୍ତୁ, ମୋ ପାଖରେ ମୋ ଉପରେ ଯିଏ ଶରଣ ନେଇଯାଏ ନା, ତାକୁ ମୁଁ ବନ୍ଧା ହେବା ପାଇଁ ଦେବି ନାଇଁ, ଦେବିନି। ତା ଦେହରେ ବେତ ବାଡ଼ ବାଜିଲେ ମୋ ଦେହରେ ବାଜିବ, ତେଣୁ ମୁଁ ତତେ ଆଣିକିରି ଦେଇଦେଲି। ହେଲେ ପ୍ରଭୁ ଆପଣ ତ ଏତେ କୃପାଳୁ, ମୋ ପତ୍ନୀଟା ମୋତେ ବହୁତ ସାହାଯ୍ୟ କରିଛି ଜୀବନରେ। ଯେତେବେଳେ ମୁଁ ତାକୁ କହିଛି ଭଗବାନଙ୍କ କାମ କରିବା ପାଇଁ, ଅଯାଚିତ ଚିତ୍ତରେ ଆସିକିରି ଠିଆ ହେଇଯାଇଛି। ସେ କାଙ୍ଗାଳୁଣୀ ହତଭାଗିନୀଟାକୁ ଆପଣ ଟିକେ ଦର୍ଶନ ଦାନ ଦେବେନି? ଆପଣ କ'ଣ ଖାଲି ହରିପାଲର ଭଗବାନ? ଟିକେ ତାକୁ ଦର୍ଶନ ଦାନ ଦିଅନ୍ତୁ। ସେ ମୋତେ ଜୀବନରେ ବହୁତ ସାହାଯ୍ୟ କରିଛି, କେବେ ବି ମୋର ବିରୁଦ୍ଧାଚରଣ କରିନି। ଦିନ ଦିନ ବର୍ଷ ବର୍ଷ ମୋ ସହିତ ରହି ଭଗବାନଙ୍କର ସାଧୁମାନଙ୍କର ସେବା। ମା କହିଲେ ଚାଲୁନ, ଆଉ ଅସୁବିଧା କାହିଁକି, ତାକୁ ବି ଟିକେ ଦେଖା ଦେଇଦେବା। ଆସି ପହଞ୍ଚିଗଲେ ମା, ପହଞ୍ଚିକିରି ଡାକିଲେ ନା ଧରି। ହରିପାଲର ପତ୍ନୀ ମଧ୍ୟ ଦର୍ଶନ କଲା। ହରିପାଲ ଛାଡ଼ୁନି, କହିଲେ ପ୍ରଭୁ ଯାଉମାନଙ୍କ ପାଇଁ ସେବା କରି ମୁଁ ପାଇଲି, ସେମାନେ ଦାଢ଼ି ତୋଡ଼ି ଛାଡ଼ିକିରି ବୁଢ଼ା ହେଇଗଲେଣି, ତାଙ୍କୁ ବି ଟିକେ ଦର୍ଶନ ଦାନ କରିଦିଅ। ଦେଖନ୍ତୁ, ଭକ୍ତ ନିଜେ ଉଦ୍ଧାର ହୁଏ, ଜଗତକୁ ଉଦ୍ଧାର କରେ। ସେମାନଙ୍କୁ ମଧ୍ୟ ଭଗବାନ ଦର୍ଶନ ଦେଇଦେଲେ। ହେଲେ ପ୍ରଭୁ ଆମ ଗାଁ ଲୋକ ମତେ ପ୍ରଥମେ ଧାର ଦେଇଥିଲେ, ଆଜି ପର୍ଯ୍ୟନ୍ତ ମୁଁ ସୁଝି ପାରିନି, ତାଙ୍କୁ ଟିକେ। ଭକ୍ତର କଥାକୁ ତ ଭଗବାନ ଏଡ଼େଇ ପାରିବନି, ଭଗବାନ ତାଙ୍କୁ ବି ଦର୍ଶନ ଦାନ ଦେଲେ। ବୋଲ କୃପା ନିଧାନ ଭଗବାନ କି, ହରିପାଲ ମହାରାଜ କି, ଭକ୍ତି ରାଣୀ କି, ଆନନ୍ଦ ଏକବାର ହରି। କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନମାଳା ଜୟ ଜୟ ଦେବ ହରେ ଜୟ ରାଧେ କୃଷ୍ଣ ଗୋବିନ୍ଦ।
ହରି ବୋଲ, ହରି ବୋଲ। बोल और हरि हरि बोल। बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଭଗବାନ। ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର ହରି।